أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين.
ଗତ ଖୁତବାରେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପବିତ୍ର ଜୀବନୀ ଚର୍ଚ୍ଚା ଚାଲିଥିଲା। ହଦୀସର ପୁସ୍ତକ ସହି ବୁଖାରୀରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନିଜ ସୁପୁତ୍ରୀ ଓ ଜାମାତାଙ୍କର ତାହଜୁଦ ନମାଜ ପାଠ କରିବା ପ୍ରତି ଧ୍ୟାନ ଆକର୍ଷିତ କରିବା ପ୍ରସଙ୍ଗ ଏପରି ଉଲ୍ଲେଖ ରହିଛି ଯେ ହଜରତ ଅଲି ରଜିଆତାଲା ବର୍ଣ୍ଣନା କରନ୍ତି, ଏକଦା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଆମ ଘରକୁ ଆଗମନ ହେଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଆମ ଦୁହିଁ ଅର୍ଥାତ୍ ପତି ପତ୍ନୀଙ୍କୁ ପଚାରିଲେ, ତୁମେମାନେ ତାହଜୁଦ ନମାଜ ପାଠ କରୁଛ? ଏଥିରେ ହଜରତ ଅଲି ରଜିଆତାଲା ଉତ୍ତର ଦେଲେ, ଆମ ଜୀବନ ପରମାତ୍ମାଙ୍କ ହାତ ମୁଠାରେ ରହିଛି। ଯେତେବେଳେ ସେ ଆମକୁ ନିଦରୁ ଜଗେଇ ଦିଅନ୍ତି, ସେତେବେଳେ ଆମେ ନମାଜ ପାଠ କରିନେଇଥାଉ, ଅର୍ଥାତ୍ ତାହଜୁଦ ନମାଜ। ସେଥିଅନ୍ତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କୁ କୌଣସି ଉତ୍ତର ଦେଲେ ନାହିଁ ଏବଂ ସେଠାରୁ ଫେରିଆସିଲେ। ଚଲାପଥରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପବିତ୍ର ମୁଖରୁ ଏହି ବାଣୀ ନିଃସୃତ ହେଉଥିଲା ଯେ ୱକାନଲ ଇନସାନୁ ଅକ୍ସରୁ ଶୈଇନ୍ ଜଦଲା, ମନୁଷ୍ୟ ସବୁଠାରୁ ବଡ଼ ତର୍କକାରୀ। ହଜରତ ମୁସଲିମ ମଉଦ ରଜିଆତାଲା ଏହି ଘଟଣାର ବିସ୍ତୃତ ବ୍ୟାଖ୍ୟା କରି ବର୍ଣ୍ଣନା କରନ୍ତି, ଏକଦା ରାତିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନିଜ ସୁପୁତ୍ରୀ ଓ ଜାମାତାଙ୍କ ଘରକୁ ବାହାରି ପଡ଼ିଲେ ଏବଂ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ପ୍ରଶ୍ନ କଲେ ଯେ କ'ଣ ତୁମେମାନେ ତାହଜୁଦ ନମାଜ ପାଠ କରୁଛ, ଅର୍ଥାତ୍ ମଧ୍ୟରାତ୍ରିରେ ପଢ଼ାଯାଇଥିବା ନମାଜ। ଏଥିରେ ହଜରତ ଅଲି ରଜିଆତାଲା କହିଲେ, ହେ ଅଲ୍ଲାହଙ୍କ ରସୁଲ, ଆମେ ପାଠ କରିବାକୁ ଚେଷ୍ଟା କରିଥାଉ, କିନ୍ତୁ ପ୍ରଭୁଙ୍କ ନିୟତି ଅନ୍ତର୍ଗତ ଯେତେବେଳେ ଆମେ ନିଦରୁ ଜାଗିଥାଉ, ଚେଇଁଥାଉ, ସେତେବେଳେ ନମାଜ ପାଠ କରିନେଇଥାଉ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ନମାଜ ତେହଜୁଦ ପାଠ କର। ସେଥିଅନ୍ତେ ସେ ସେଠାରୁ ଚାଲି ଆସିଲେ ଏବଂ ମାର୍ଗରେ ତାଙ୍କ ମୁଖରୁ ଏହି କଥା ନିଃସୃତ ହେଉଥିଲା, ୱକାନଲ ଇନସାନୁ ଅକ୍ସରୁ ଶୈଇନ୍ ଜଦଲା। ଏହା ପବିତ୍ର କୁରାନର ଏକ ଆୟତ, ଯାହାର ଅର୍ଥ ଯେ ମନୁଷ୍ୟ ନିଜର ଅଧିକାଂଶ ଦୋଷ ତ୍ରୁଟି ସ୍ୱୀକାର କରିନଥାଏ ଏବଂ ସ୍ୱୀକାର କରିବାକୁ ଭୟ କରିଥାଏ, ପଶ୍ଚାତପଦ ଦେଇଥାଏ, ବିଭିନ୍ନ କିସମର ଦଲିଲ ଦେଇଥାଏ, ନିଜ ଦୋଷକୁ ଢାଙ୍କିବାକୁ ଚେଷ୍ଟା କରିଥାଏ। ତେବେ ହଜରତ ଅଲି ରଜିଆ ତାଲା ଓ ହଜରତ ଫାତେମା ରଜିଆ ତାଲାଙ୍କ ଦ୍ୱାରା ମଧ୍ୟ କଦାଚିତ ତ୍ରୁଟି ସାଧିତ ହେଉଥିଲା। ତେବେ ସେମାନେ ଏଭଳି କାହିଁକି ଉତ୍ତର ଦେଲେ? ସେଥିପାଇଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏଭଳି ଅନିଚ୍ଛା ପ୍ରକାଶ କରି ତାଙ୍କ ନିକଟରୁ ବାହାରି ଆସିଥିଲେ ଏବଂ ନିଜ ଦୋଷ ସ୍ୱୀକାର କରିବା ପରିବର୍ତ୍ତେ ଅଲ୍ଲାହ ତାଲାଙ୍କ ଆଡ଼କୁ ତାହାକୁ ଦର୍ଶାଇଥିଲେ।
ଯେ ଯେତେବେଳେ ଅଲ୍ଲାହ ତାଆଲା ଚାହାନ୍ତି, ସେତେବେଳେ ହିଁ ଆମେ ପାଠ କରି ନେଇଥାଉ। ହଜରତ ମୁସଲିହ ମଉଦ ରଜିୟତାଲା ଏହି ଘଟଣାର ଅଧିକ ଚର୍ଚ୍ଚା କରି କୁହନ୍ତି, ଗୋଟିଏ ଅବସରରେ ଯେତେବେଳେ ହଜରତ ଅଲି ରଜିୟତାଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ଏପରି ଉତ୍ତର ଦେଲେ ଯେଉଁଥିରେ ତର୍କ ଓ ପ୍ରତିଦ୍ୱନ୍ଦ୍ୱିତାମୂଳକ ଭାବ ପ୍ରକାଶିତ ହେଉଥିଲା, ସେଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଅତିଷ୍ଠ ହେବା ତଥା କ୍ରୋଧିତ ହେବା ପରିବର୍ତ୍ତେ ଅତି ସୂକ୍ଷ୍ମ ମାର୍ଗ ଅବଲମ୍ବନ କରି, ସମ୍ଭବତଃ ହଜରତ ଅଲି ରଜିୟତାଲା ନିଜ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ତାହାର ମାଧୁର୍ଯ୍ୟତାରୁ ଉପକୃତ ହେବେ ଏପରି ବୁଝାଇଥିଲେ ଏବଂ ସେ ଯେଉଁ ଆନନ୍ଦ ଉପଭୋଗ କଲେ ତାହାର ସେ ଅଧିକାରୀ ଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଅଲି ରଜିୟତାଲା କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏକଦା ରାତ୍ରିରେ ଆମ ଘରକୁ ଆସିଲେ ଏବଂ ଆମକୁ ପଚାରିଲେ, କ'ଣ ତୁମେମାନେ ତେହଜୁଦ ନମାଜ ପାଠ କରୁନାହଁ? ମୁଁ ଉତ୍ତର ଦେଲି, ହେ ଅଲ୍ଲାହଙ୍କ ରସୁଲ, ଆମ ଜୀବନ ନାଟିକା ଅଲ୍ଲାହ ତାଲାଙ୍କ ହାତରେ ରହିଛି। ଯେତେବେଳେ ସେ ଆମକୁ ଉଠାଇ ଦେଇଥାନ୍ତି ନିଦରୁ, ସେତେବେଳେ ଆମେ ନମାଜ ପାଠ କରି ନେଇଥାଉ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସେଠାରୁ ଉଠି ପଡ଼ିଲେ ଏବଂ ଫେରିଗଲେ ଏବଂ ଅଧିକ କିଛି କହିଲେ ନାହିଁ। ମୁଁ ଦେଖିଲି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନିଜ ଜଙ୍ଘ ଉପରେ ହାତ ମାରି ଏକଥା କହୁଥିଲେ ଯେ ୱକାନ ଅଲ ଇନସାନୁ ଅକ୍ସରୁ ଶୈଇନ୍ ଜଦଲା, ଯେ ଏପରି ଉତ୍ତର ଦେବା ତୁମ ପକ୍ଷେ ଉଚିତ ନଥିଲା। ତୁମ ବ୍ୟତୀତ ଅନ୍ୟ କିଏ ଯଦି କହିଥାନ୍ତା, ତେବେ ତାହା ଏଭଳି ପ୍ରସଙ୍ଗ ନଥିଲା ଯେ ତାହାକୁ ବର୍ଣ୍ଣନା କରାଯାଇଥାନ୍ତା, ଏଭଳି ଗୁରୁତ୍ୱ ଦିଆଯାଇଥାନ୍ତା। ତେବେ ତୁମେ ଯେଉଁ ସ୍ତରରେ ଉପନୀତ ରହିଛ, ତୁମ ପାଇଁ ଏଭଳି ଉତ୍ତର ଦେବା ଉଚିତ ନଥିଲା କି ସମସ୍ତ ପ୍ରସଙ୍ଗ ଅଲ୍ଲାହ ତାଲାଙ୍କ ନିୟନ୍ତ୍ରଣାଧୀନ ଏବଂ ଆମ ହାତରେ କିଛି ନାହିଁ। ଯେତେବେଳେ ପ୍ରଭୁ ଇଚ୍ଛା କରନ୍ତି, ଆମେ ନିଦରୁ ଚେଇଁ ଯାଇଥାଉ ଓ ନମାଜ ପାଠ କରି ନେଇଥାଉ। ତେବେ ତାହାର ପ୍ରତିଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏଭଳି ନୀତି ଅବଲମ୍ବନ କରିନଥିଲେ ଯେଉଁଥିରେ କି କଠୋରତା ଅବା ଶକ୍ତିର ମାର୍ଗ ରହିଥିବ, ବରଂ ଆପଣ ଏଭଳି ପନ୍ଥା ଅବଲମ୍ବନ କରିଥିଲେ ଯଦ୍ୱାରା କି ତାଙ୍କ ଦୋଷ ତ୍ରୁଟି ପ୍ରତି ସେମାନେ ସତର୍କ ହେବେ, ସଚେତନ ହେବେ ଏବଂ ଏଭଳି ଆଗକୁ ନ କରିବେ। ତେବେ ମନୁଷ୍ୟ ଅତି ଅଦ୍ଭୁତ ପ୍ରାଣୀ। ସେ ନିଜ ଦୋଷକୁ ଢାଙ୍କିବା ପାଇଁ କିଛି ନା କିଛି ବାହାନା କରିନେଇଥାଏ। ନିଜ ପକ୍ଷରେ ତାହାକୁ ସଠିକ୍ ବିବେଚିତ କରିବା ପାଇଁ କିଛି ନା କିଛି ତର୍କ କରିବା ଆରମ୍ଭ କରିଦେଇଥାଏ। ଏବେ ମଧ୍ୟ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ସେହି ଅପ୍ରସନ୍ନିତ ଭାବ ଅନୁଭବ କରି ପ୍ରତ୍ୟେକ ଜ୍ଞାନୀ ଗୁଣୀ ବ୍ୟକ୍ତି ଆଚମ୍ବିତ ହୋଇଥାନ୍ତି। ଆପଣ କହିଲେ, ବାସ୍ତବରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଏତିକି କହିଦେବା ନିଜ ଭିତରେ ଏଭଳି କଲ୍ୟାଣ ବହନ କରିଥାଏ, ଯାହାର କିଞ୍ଚିତ ମାତ୍ର ମଧ୍ୟ ଅନ୍ୟ କାହାର, ଅର୍ଥାତ୍ ମୁନି ମହର୍ଷିଙ୍କ ଦ୍ୱାରା ପ୍ରଭାବିତ କରିନଥାନ୍ତା, ଯେଭଳିକି ଆପଣଙ୍କ ବାଣୀରେ ପ୍ରଭାବ ରହିଥିଲା, ଆପଣଙ୍କ ବାଣୀ ପ୍ରଭାବଶାଳୀ ଥିଲା। ଆପଣ ରଜିୟତାଲା କହିଲେ, ଅର୍ଥାତ୍ ହଜରତ ମୁସଲିହ ମଉଦ ରଜିୟତାଲା, ଏହି ହଦିସରୁ ଆମମାନଙ୍କୁ ଅନେକ କଥା ଜ୍ଞାତ ହୋଇଥାଏ, ଯେଉଁଥିରୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଉତ୍ତମ ଆଚରଣର ବିଭିନ୍ନ ଦିଗ ଉପରେ ଆଲୋକପାତ ହୋଇଥାଏ। ଏହି ସ୍ଥଳେ ସେଗୁଡ଼ିକର ଚର୍ଚ୍ଚା କରିଦେବା ପ୍ରଯୁଜ୍ୟ ହେବ। ପ୍ରଥମ ଏହିକି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଧର୍ମକୁ କିଭଳି ପ୍ରାଧାନ୍ୟ ଦେଉଥିଲେ, ଏପରିକି ରାତ୍ରି ସମୟରେ ମଧ୍ୟ ନିଜ ପରିଜନଙ୍କ ଘର ଗସ୍ତ କରି ତାଙ୍କ ଅବସ୍ଥା ପ୍ରତି ଦୃଷ୍ଟି ରଖୁଥିଲେ। ଅନେକ ଲୋକ ଅଛନ୍ତି ଯେ ଅତି ଭଦ୍ର ସଜ୍ଜନ ବ୍ୟକ୍ତି, ଅନ୍ୟକୁ ପୁଣ୍ୟ ଓ ସତ୍କର୍ମ କରିବାକୁ ପ୍ରୋତ୍ସାହିତ ମଧ୍ୟ କରିଥାନ୍ତି, କିନ୍ତୁ ସେମାନଙ୍କ ଅନ୍ତଃବାସୀ ଅର୍ଥାତ୍ ପରିଜନ ପରିବାରବର୍ଗଙ୍କର ଅବସ୍ଥା ଅତି ଦୁର୍ଭାଗ୍ୟଜନକ ରହିଥାଏ, ଅତି ଶୋଚନୀୟ ରହିଥାଏ। ପ୍ରଶିକ୍ଷଣ କରିବା ଏକ ଏପରି ମହତ କାର୍ଯ୍ୟ ଓ ନିପୁଣତା, ଯାହା ଯଦି ପୁଣ୍ୟଶ୍ଲୋକ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଠାରେ ବିଦ୍ୟମାନ ନଥାନ୍ତା, ତେବେ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଚରିତ୍ରରେ ଏକ ବିରାଟ ଶୂନ୍ୟ ସ୍ଥାନ ରହିଯାଇଥାନ୍ତା। ଯେହେତୁ ଆପଣଙ୍କ ଚରିତ୍ର ସର୍ବାଉର୍ଦ୍ଧ୍ୱେ ପ୍ରତିଷ୍ଠିତ, ତେଣୁ ଏହି କାର୍ଯ୍ୟକୁଶଳତା ମହତ ଗୁଣ ମଧ୍ୟ ଆପଣଙ୍କଠାରେ ବେଶ ଭରପୁର ରହିଥିଲା। ତେବେ ଏହି ଲୋକମାନଙ୍କ ପ୍ରସଙ୍ଗରେ ଲୋକକଥା ସୁପ୍ରସିଦ୍ଧ ରହିଛି ଯେ ଦୀପ ତଳ ଅନ୍ଧାର। ଯେଉଁ ଦୀପ ନିଜ ଚତୁଃପାର୍ଶ୍ୱକୁ ଉଜ୍ଜ୍ୱଳିତ କରିଥାଏ, ପ୍ରକାଶମାନ କରିଥାଏ, କିନ୍ତୁ ତାହା ତଳେ ଅନ୍ଧାର ହିଁ ରହିଥାଏ। ଅର୍ଥାତ୍ ଯେଉଁ ଭଦ୍ର ବ୍ୟକ୍ତିମାନେ ଅନ୍ୟମାନଙ୍କୁ ହିତ ଉପଦେଶ ଦେଇଥାନ୍ତି, ପ୍ରବଚନ ଦେଇଥାନ୍ତି, କିନ୍ତୁ ନିଜ ଘର ପ୍ରତି ତାଙ୍କର ଧ୍ୟାନ ନଥାଏ, ଚିନ୍ତା ନଥାଏ, ତାହାର ସୁଗୁଣରୁ ତାହାର ପରିବାର ବର୍ଗ ଉପକୃତ ହୋଇନଥାନ୍ତି। କିନ୍ତୁ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେ ନବୀ ଶ୍ରେଷ୍ଠ ଥିଲେ, ସେ ବା କିଭଳି ଏହାର ଶିକାର ହୋଇଥାନ୍ତେ ଏବଂ ନିଜ ପ୍ରିୟଜନଙ୍କୁ ଏହି ଦିବ୍ୟାଲୋକରୁ ଆଲୋକିତ ହେବାରୁ ନିବୃତ୍ତ ରଖିଥାନ୍ତେ? ତେବେ କ୍ଷଣକ ପାଇଁ ମଧ୍ୟ ଏହା ସନ୍ଦେହର ସ୍ଥାନ ନାହିଁ, ସେଥିରେ ଅବକାଶ ନାହିଁ ସନ୍ଦେହର ଯେ ଯେପରିକି ଏହି ଆପତ୍ତି କରାଯାଇଥାଏ, ନାଉଜୁବିଲ୍ଲା, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଲୋକମାନଙ୍କୁ ବୋକା ବନାଇବା ପାଇଁ, ଏକ ଧର୍ମ ପ୍ରତିଷ୍ଠା କରିବା ପାଇଁ ଅତି ବୁଦ୍ଧିମତାର ସହିତ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ଯେପରିକି ଇସଲାମ ବିରୋଧୀମାନେ ଆପତ୍ତି କରିଥାନ୍ତି କି ଆପଣଙ୍କୁ ଦୈବୀବାଣୀ ହୋଇନଥାଏ, ବରଂ ଆପଣ ନିଜ ତରଫରୁ ଏସବୁ ରଚନା କରି ପ୍ରଭୁଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି, ଯେପରି ପାଶ୍ଚାତ୍ୟ ଐତିହାସବିତ୍ମାନେ ଲେଖିଛନ୍ତି ଓ ଆପତ୍ତି କରିଛନ୍ତି। ଏପରି ନୁହେଁ, ବରଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ପ୍ରଭୁଙ୍କ ନିକଟରୁ ଆସିବା ଏବଂ ଆପଣଙ୍କର ନବୀ ହେବାର ଏହା ଏକ ଦୃଷ୍ଟାନ୍ତ ଯେ ଯେଭଳି ଆପଣ ଉଚ୍ଚ ପାହ୍ୟାରେ ଅଧିଷ୍ଠିତ ଥିଲେ, ସେହିପରି ଆପଣଙ୍କ ପରିଜନ ମଧ୍ୟ ସେହି ପ୍ରକାଶରୁ ଉପକୃତ ହୋଇଥିଲେ ଏବଂ ସେହି ସ୍ତରର ଅଧିକାରୀ ହୋଇଥିଲେ। ଆପଣଙ୍କ ପରି ସେମାନେ ମଧ୍ୟ ଏହି ମାର୍ଗରେ ପରିଶ୍ରମ ଓ ଅଧ୍ୟବସାୟ କରିଥିଲେ। ଦ୍ୱିତୀୟ ପ୍ରସଙ୍ଗ, ଏହା ଜ୍ଞାତ ହେଉଛି ଯେ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ସେହି ଶିକ୍ଷା ଉପରେ ପୂର୍ଣ୍ଣ ବିଶ୍ୱାସ ରହିଥିଲା ଯାହା ଆପଣ ସଂସାରବାସୀଙ୍କ ନିକଟରେ ଉପସ୍ଥାପନ କରୁଥିଲେ। ଅତଏବ ମଧ୍ୟରାତ୍ରିରେ ଆପଣ ଉଠି ନିଜ ଝିଅ ଜ୍ୱାଇଁଙ୍କ ଘରକୁ ଯିବା ଏବଂ ତାଙ୍କୁ ତାହଜୁଦ ନମାଜ ପାଠ କରିବାକୁ ଉପଦେଶ ଦେବା ସେହି ପୂର୍ଣ୍ଣ ବିଶ୍ୱାସକୁ ପ୍ରମାଣିତ କରୁଅଛି ଯାହାକି ଆପଣ ଉକ୍ତ ଶିକ୍ଷା ଉପରେ ପୋଷଣ କରୁଥିଲେ, ଯାହାର ଅନୁକରଣ କରିବାକୁ ଆପଣ ନିଜ ଅନୁଚରଙ୍କୁ ଉପଦେଶ ଦେଉଥିଲେ। ନଚେତ୍ ଜଣେ ମିଥ୍ୟାଚାରୀ ବ୍ୟକ୍ତି ଯିଏ ଅବଗତ ଥାଏ କି ଏହି ଶିକ୍ଷାର ଅନୁକରଣ କରିବା ଅଥବା ନ କରିବା ଏକା କଥା, ତେବେ ଏପରି ଅସମୟରେ ସେ ନିଜ ସନ୍ତାନ ଓ ନିଜ ଝିଅ ଜ୍ୱାଇଁ ଘରକୁ ଯାଇ ଉକ୍ତ ସିଦ୍ଧାନ୍ତ ପାଳନ କରିବାକୁ କଦାପି ଉପଦେଶ ଦେଇନଥାନ୍ତେ। ତୃତୀୟ ପ୍ରସଙ୍ଗ, ଯାହା ପ୍ରମାଣିତ କରିବା ସକାଶେ ଏହା ବର୍ଣ୍ଣନା କରାଯାଇଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପ୍ରତ୍ୟେକ ପ୍ରସଙ୍ଗ ବୁଝାଇବା ନିମନ୍ତେ ସହନଶୀଳ ମାର୍ଗ ଅବଲମ୍ବନ କରୁଥିଲେ, ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପ୍ରତ୍ୟେକ ପ୍ରସଙ୍ଗ ବୁଝାଇବା ନିମନ୍ତେ ସହନଶୀଳ ମାର୍ଗ ଅବଲମ୍ବନ କରୁଥିଲେ ଏବଂ ତିକ୍ତତା ଓ ବାଧ୍ୟ କରିବା ପରିବର୍ତ୍ତେ ପ୍ରେମ ଓ ଆଦର ସହକାରେ ଜଣକୁ ତାହାର ତ୍ରୁଟି ପ୍ରତି ଧ୍ୟାନ ଆକର୍ଷିତ କରୁଥିଲେ। ଲଢ଼ିବା ଓ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ସେ ସ୍ନେହ ଆଦର ସହିତ ବ୍ୟକ୍ତିର ତ୍ରୁଟି ପ୍ରତି ତାହାକୁ ସଚେତିତ କରୁଥିଲେ, ବ୍ୟକ୍ତିର ତ୍ରୁଟି ପ୍ରତି ତାହାକୁ ସଚେତନ କରାଉଥିଲେ। ତେବେ ହଜରତ ଅଲି ରଜିଆ ତାଲାଙ୍କର ଆପଣଙ୍କ ପ୍ରଶ୍ନ ଉପରେ ଏଭଳି ପ୍ରତିକ୍ରିୟା ପ୍ରଦର୍ଶନ କରିବା ଯାହାକି ଆପଣ ତାଙ୍କଠାରୁ ଆଶା କରିନଥିଲେ, ତାଙ୍କୁ ଏଭଳି ବୁଝାଇଦେଲେ ଯେଭଳି ଜଣେ ଶୋଇ ରହିଥିବା ବ୍ୟକ୍ତି ନିଜ ଉପରେ କାବୁ ରଖିନଥାଏ, ଅର୍ଥାତ୍ ଯିଏ ବିଶ୍ରାମ କରିଥାଏ, ଯାହା ଉପରେ ନିଜର ସାମର୍ଥ୍ୟ ନଥାଏ। ତାଙ୍କର ଏହି ଆପତ୍ତି ଥିଲା ଯେ ଆମର ନିଜ ଉପରେ ସେତେବେଳେ ସାମର୍ଥ୍ୟ ନାହିଁ ନଥାଏ, ତେଣୁକରି ଆମେ ଉଠିପାରୁନଥାଉ। ଏବଂ ଯଦି ଆମେ ଶୋଇବା ସମୟରେ ସାମର୍ଥ୍ୟ ରଖୁଥାନ୍ତୁ, ଯେପରିକି ଚେଇଁବା ସମୟରେ କି ଆମେ ଅମକ କାମ କରିଦେବା କି ଅମକ ସ୍ଥାନକୁ ଚାଲିଯିବା, ସେହିପରି ଅବସ୍ଥା ନଥାଏ। ତେଣୁକରି ଆମେ ନମାଜ ପାଇଁ ଉଠିପାରିନଥାଉ ଏବଂ ନମାଜ ପାଠ କରିପାରିନଥାଉ। ଏହା ଆମର ବିବଶତା। ପୁଣି ସେତେବେଳେ କୌଣସି ଘଣ୍ଟା କିମ୍ବା ଆଲାରାମର ବ୍ୟବସ୍ଥା ମଧ୍ୟ ନଥିଲା। ଏକଥା ଶୁଣି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଅତି ଆଶ୍ଚର୍ଯ୍ୟତାର ସହିତ ତାଙ୍କୁ ଆଚମ୍ବିତ ହୋଇଥିଲେ ତାଙ୍କର ଏହି ଉତ୍ତରରେ ଯେ ଏଭଳି ବିଶ୍ୱାସ ପୋଷଣ କରିବା ପରେ ତୁମର ହୃଦୟ କିଭଳି ଭୋଳାପଣର ଶିକାର ହେଲା ଏବଂ ତୁମେ ଏଥିଯୋଗୁଁ ତହଜୁଦରୁ ନିବୃତ୍ତ ରହିଗଲ, ବର୍ତ୍ତି ରହିଗଲ। ତେଣୁକରି ତାଙ୍କୁ ତାଙ୍କ ତ୍ରୁଟି ପ୍ରତି ଧ୍ୟାନ ଆକର୍ଷିତ କରିବା ପାଇଁ ଆପଣ ନିଜ ପବିତ୍ର ମୁଖକୁ ଅନ୍ୟ ପାର୍ଶ୍ୱକୁ ଫେରାଇ ନେଇଥିଲେ, ଯାହାଫଳରେ ସେ ନିଜ ଭୁଲକୁ ସ୍ୱୀକାର କରିବେ ଏବଂ ଏହି ତ୍ରୁଟି ଯେଭଳି ଆଗକୁ ନ ହେବ ଏଭଳି ସୂକ୍ଷ୍ମ ମାର୍ଗ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଅବଲମ୍ବନ କରିଥିଲେ। ଫଳରେ ସେ ଆସନ୍ତାରେ ଏଥିପ୍ରତି ବିଶେଷ ଚେଷ୍ଟା କରିବେ ଯେ ଯେଭଳି ତାଙ୍କର ସମୟ ନଷ୍ଟ ନ ହେଉ ଓ ତହଜୁଦ ପାଠ କରିବାରୁ ସେ ବର୍ତ୍ତି ରହି ନ ଯାଆନ୍ତୁ। ବସ୍ତୁତଃ ହୁଜୁର ହଜରତ ଅଲି ରଜିଆ ତାଲା ବର୍ଣ୍ଣନା କରନ୍ତି, ଉକ୍ତ ଘଟଣା ପରେ ମୁଁ ଆଉ କଦାପି ତହଜୁଦ ନମାଜ ପାଠ କରିବାରେ ଅବହେଳା ପ୍ରଦର୍ଶନ କରିନଥିଲି। ଆମମାନଙ୍କୁ ମଧ୍ୟ ତହଜୁଦ ନମାଜ ପାଠ କରିବା ପ୍ରସଙ୍ଗରେ ଏହି ଘଟଣା ସର୍ବଦା ସ୍ମରଣ ରଖିବା ଉଚିତ। ବିଶେଷ ଭାବରେ ମୁରବୀ, ଉତ୍ସର୍ଗୀ ଓ ପଦାଧିକାରୀମାନଙ୍କୁ ଏଥିପ୍ରତି ଧ୍ୟାନ ଦେବା ଉଚିତ। ମନେ ରଖନ୍ତୁ, ରାତିର କାଳି ଅନ୍ଧାରରେ କରିଥିବା ଦୁଆ ହିଁ ଐଶ୍ୱର୍ଯ୍ୟମୟ ପ୍ରଭୁଙ୍କ କୃପାକୁ ଅଧିକ ଟାଣି ଆଣିଥାଏ। ଆଜିକାଲି ତ ବିଶେଷ ରୂପେ ଆମକୁ ଦୁଆ ପ୍ରତି ମନୋଯୋଗ କରିବା ଉଚିତ, କାରଣ ବିଶ୍ୱକୁ ଯେଭଳି ବିପତ୍ତି, ମହାବିପତ୍ତି ମାଡ଼ି ଆସିଛି, ବିଶ୍ୱ ଧ୍ୱଂସର ମୁହାଣରେ ଯେଭଳି ଠିଆ ହୋଇଛି, ସେଥିରୁ ତାହାକୁ ଉଦ୍ଧାର କରିବା ସକାଶେ ଏହା ଅତି ଆବଶ୍ୟକ। ଏଥିଅନ୍ତେ ଇତିହାସ ପୃଷ୍ଠାରେ ବନୁ କେନକା ଯୁଦ୍ଧର ବର୍ଣ୍ଣନା ମିଳେ। ଉକ୍ତ ଯୁଦ୍ଧ 2 ହିଜରିରେ ଘଟିଥିଲା। ଇସଲାମର ଆଗମନ ଫଳରେ ଯେତେବେଳେ ଅସ୍ ଓ ଖଜରଜ ଗୋଷ୍ଠୀ ନିଜର ପୁରାତନ ଶତ୍ରୁତାକୁ ପାଶୋରି ଏକ ହୋଇଗଲେ, ସେତେବେଳେ ତାଙ୍କର ଏହି ସ୍ନେହ ଆଦର ୟହୁଦୀମାନଙ୍କ ଆଖିରେ କଣ୍ଟା ହୋଇଗଲା। ସେମାନେ ବିଭିନ୍ନ ଉପାୟ ପାଞ୍ଚି ପୁନଃ ଉଭୟ ଦଳ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ତାଙ୍କୁ ଉସୁକାଇଥିଲେ। ସେମାନେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଶତ୍ରୁତାରେ ଏଭଳି ଅନ୍ଧ ହୋଇଯାଇଥିଲେ ଯେ ଆପଣଙ୍କ ଖିଲାଫରେ ଅଣ୍ଟା ଭିଡ଼ିଥିଲେ। ସେଥିରେ ସର୍ବପ୍ରଥମେ କୁରେଶ ଥିଲେ ଏବଂ ଦ୍ୱିତୀୟ ସ୍ତରରେ ସେହି ଦଳ ଥିଲେ ଯେ କି ଅସ୍ ଓ ଖଜରଜ ଦଳ, ଯେ କି ୟହୁଦୀ ଦଳ ଅଟନ୍ତି। ସେମାନଙ୍କ ଅବସ୍ଥା ଏକାପରି ନଥିଲା। ସେମାନଙ୍କ ମଧ୍ୟରୁ କିଛି ଏଭଳି ମଧ୍ୟ ଥିଲେ ଯେଉଁମାନେ ହୃଦୟରେ ଚିନ୍ତା କରୁଥିଲେ, ମୁସଲମାନମାନେ ଯେଭଳି ବିଜୟ ଲାଭ କରିଚାଲିଛନ୍ତି, ସେତେବେଳେ ଆମମାନଙ୍କ ଅବସ୍ଥା କ'ଣ ହେବ? କିଛି ସେମାନଙ୍କ ମଧ୍ୟରେ ଏହାର ଓଲଟା ଚିନ୍ତାଧାରା ରଖୁଥିଲେ, ପୋଷଣ କରୁଥିଲେ। ଆଉ କିଛି ଏପରି ମଧ୍ୟ ଥିଲେ ଯେ ମୁସଲମାନମାନଙ୍କ ସହିତ ଥିଲେ, କିନ୍ତୁ ଭିତରେ ଭିତରେ ସେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଶତ୍ରୁ ଥିଲେ। ଏମାନେ ଅସଲରେ କପଟ ବିଶ୍ୱାସୀ ଥିଲେ। ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମଦିନା ଆଗମନ କଲେ, ସେତେବେଳେ ୟହୁଦୀ ମାନେ ତାଙ୍କ ସହିତ ସନ୍ଧି କରିଥିଲେ ଏବଂ ତାହାକୁ ରୀତିମତ ବିଧିବଦ୍ଧ ଭାବରେ ଲିଖିତ ଆକାରରେ ପ୍ରସ୍ତୁତ ମଧ୍ୟ କରାଯାଇଥିଲା ଯେ ସେମାନେ ମୁସଲମାନମାନଙ୍କ ସହିତ ରହିବେ ଏବଂ ବାହ୍ୟ ଆକ୍ରମଣରେ ମୁସଲମାନମାନଙ୍କର ସାହାଯ୍ୟ ସହଯୋଗ କରିବେ। ଏଭଳି ଅନେକ ସର୍ତ୍ତ ପ୍ରଣୟନ କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ସର୍ତ୍ତ ଏହା ଥିଲା, ଯେଭଳି କି ମୁଁ ଉପରେ ବର୍ଣ୍ଣନା କରି ଆସିଲି, ଯେ ସେମାନେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବିରୋଧରେ କଦାପି ଶତ୍ରୁର ସାହାଯ୍ୟ କରିବେ ନାହିଁ। ବର୍ତ୍ତମାନ ବନୁ କେନକା, ଯେ କି ମୁସଲମାନମାନଙ୍କ ବିରୋଧରେ ଛିଡ଼ା ହୋଇଥିଲା ଏବଂ ଏହି ସର୍ତ୍ତ ଭଙ୍ଗ କରିଥିଲା, ଏଥି ସଂକ୍ରାନ୍ତରେ ଇତିହାସରେ ଉଲ୍ଲେଖ ରହିଛି ଯେ ଇବନେ ଇସହାକ କୁହନ୍ତି, ସାସ୍ ବିନ୍ କେସ୍ ନାମକ ଜଣେ ବୃଦ୍ଧ ବ୍ୟକ୍ତି, ଯାହାଙ୍କ ହୃଦୟ ମୁସଲମାନମାନଙ୍କ ବିପକ୍ଷରେ ଅଗ୍ନି ପ୍ରଜ୍ୱଳିତ କରୁଥିଲା, ଈର୍ଷାପରାୟଣ ବ୍ୟକ୍ତି ଥିଲା ସେ। ଏକଦା ଅସ୍ ଓ ଖଜରଜର ଏକ ବୈଠକରେ ଯେତେବେଳେ କି ସେମାନେ ବସି କଥାବାର୍ତ୍ତା ହେଉଥିଲେ, ସେ ସେଠାରୁ ଅତିକ୍ରମ କରୁଥିଲା। ସେହି ଅବସରରେ ସେ ସେମାନଙ୍କୁ ମୁସଲମାନମାନଙ୍କ ସହିତ ସୁଖ ଶାନ୍ତିରେ ରହିବାର ଶୁଣିବା ପରେ ଜଳି ପାଉଁଶ ପରି ହୋଇଗଲା ଏବଂ ନିର୍ଦ୍ୱନ୍ଦ୍ୱରେ ଅସ୍ ଓ ଖଜରଜର ସର୍ଦ୍ଦାରମାନଙ୍କୁ ଏକାଠି ହେବାକୁ କହିଲା, ଉସ୍କାଇଲା ଏବଂ କହିଲା, ଅଲ୍ଲାହଙ୍କ ରାଣ, ବନୁ କେଲାର ସର୍ଦ୍ଦାରକୁ କହିଲା, ଅସ୍ ଓ ଖଜରଜ ଏକତ୍ରିତ ହୋଇଯାଆନ୍ତୁ, ଏକାଠି ହୋଇଯାଆନ୍ତୁ। ଯଦି ସେମାନଙ୍କର ବରିଷ୍ଠ ବ୍ୟକ୍ତିମାନେ ଏକତ୍ରିତ ହୋଇଯିବେ, ତେବେ ମୁସଲମାନମାନେ ଏଭଳି ସଂଗଠିତ ହୋଇପାରିବେ ନାହିଁ, ତାଙ୍କର କୌଣସି ବାସ ରହିବ ନାହିଁ। ଏଭଳି ସେ ସେମାନଙ୍କୁ ଉତ୍ତେଜିତ କରିବା ଆରମ୍ଭ କରିଥିଲା। ଏଥିରେ ଜଣେ ୟହୁଦୀ ଯୁବକକୁ ସେ ଆଦେଶ ଦେଇଥିଲା ଯେ ତୁମେ ସେମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କ ସହିତ ଯୁଦ୍ଧ କରିବା ପ୍ରସଙ୍ଗରେ ଆଲୋଚନା କର। ସେମାନେ ପରସ୍ପର ମଧ୍ୟରେ ଏକ କବିତା ପାଠ କରୁଥିଲେ, ଯାହାର କିଛି ପଙ୍କ୍ତି ସେ ତାକୁ ଶୁଣାଇଥିଲା ଏବଂ ଅନ୍ଧକାରମୟ ଯୁଗରେ ଯେତେବେଳେ ଅସ୍ ଓ ଖଜରଜ ମଧ୍ୟରେ ପାରସ୍ପରିକ ଯୁଦ୍ଧ ଲାଗି ରହିଥିଲା, ସେତେବେଳେ ସେହି ପଙ୍କ୍ତି ସେମାନେ ପାଠ କରୁଥିଲେ। ସେତେବେଳେ ଅସ୍ର ସର୍ଦ୍ଦାର ଜରୀର ବିନ୍ ସମାକ ଅଶାଲି ଥିଲେ। ଏଭଳି ସେମାନେ ବିଭିନ୍ନ ଉପାୟରେ ଉପାୟ ପାଞ୍ଚି ପୁନଃ ଉଭୟ ଦଳ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ତାଙ୍କୁ ଉସୁକାଉଥିଲେ। ଏହିପରି ଏକ ଅବସରରେ ଅସ୍ ଓ ଖଜରଜ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ଏପରି ବଢ଼ିଗଲା ଯେ ଉଭୟ ଦଳ ପରସ୍ପରର ରକ୍ତପାତ କରିବାକୁ ଅଣ୍ଟା ଭିଡ଼ିଥିଲେ। ଗୋଷ୍ଠୀ ତରଫରୁ ଅସ୍ ବିନ୍ କାଜି ତାଙ୍କର ନେତା ଥିଲେ ଏବଂ ଖଜରଜ ଦଳ ତରଫରୁ ଜବ୍ବାର ବିନ୍ ସଖର ତାଙ୍କର ପ୍ରମୁଖ ଥିଲେ। ଯୁକ୍ତିତର୍କ ସମୟରେ ଜଣେ ଅନ୍ୟକୁ କହିଦେଲା ଯେ ଯଦି ତୁମେ ଚାହଁ ତେବେ ଆମେ ସେହି ଯୁଦ୍ଧକୁ ପୁନର୍ବାର ଆରମ୍ଭ କରିଦେବା ଏବଂ ତାହାକୁ ତାଜା କରିଦେବା। ଏଥିରେ ଅନ୍ୟ ପକ୍ଷଟି ଅତି କ୍ରୋଧିତ ହୋଇ ଉଠିଲା ଏବଂ ଉତ୍ତର ଦେଲା ଯେ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ତେବେ ଗୋଟିଏ ପାର୍ଶ୍ୱରେ ମୁସଲମାନ ଥିଲେ ଏବଂ ଅନ୍ୟ ପାର୍ଶ୍ୱରେ ଏଭଳି ଯୁକ୍ତିତର୍କ ଓ ଭିଡ଼ାଟଣା ଚାଲିଥିଲା। ପୁନଶ୍ଚ ସେ କହିଲା ଯେ ତୁମ ପ୍ରତିଶ୍ରୁତିର ସ୍ଥାନ ହର୍ରା ଅଟେ। ହର୍ରା ମଦିନାଠାରୁ କିଛି ଦୂରତା ମଧ୍ୟରେ ଅବସ୍ଥିତ। ଗୋଟିଏ ହର୍ରା କୃଷ୍ଣକାୟ ମୂର୍ତ୍ତିକା ଥିଲା ତ ଦ୍ୱିତୀୟ ହର୍ରାଟି ଅତି ପଥୁରିଆ ଜମି ଥିଲା, ଯାହାକି ମଦିନାର ପୂର୍ବ ପାର୍ଶ୍ୱରେ ଅବସ୍ଥିତ ଥିଲା, ଯାହାକୁ ହର୍ରା ଆକିମ କୁହନ୍ତି ଏବଂ ତାର ଦ୍ୱିତୀୟ ନାମ ବନୁ କୁରେଜା ମଧ୍ୟ ରହିଛି। ଆଉ ଦ୍ୱିତୀୟ ହର୍ରାଟି ମଦିନାର ପଶ୍ଚିମ ଦିଗରେ ମଦିନାଠାରୁ 3 ମିଲ ଦୂରତାରେ ଅବସ୍ଥିତ ଥିଲା। ଏହି ଦ୍ୱିତୀୟ ହର୍ରାକୁ ହର୍ରାତୁଲ ୱବରା ମଧ୍ୟ କହନ୍ତି, ଯାହାକି ମଦିନାର ପଶ୍ଚିମ ଭାଗରେ ଅବସ୍ଥିତ ଥିଲା। ଅର୍ଥାତ୍ ଗୋଟିଏ ହର୍ରା ମଦିନାର ପଶ୍ଚିମ ପାର୍ଶ୍ୱରେ ତ ଅନ୍ୟ ହର୍ରାଟି ମଦିନାର ପୂର୍ବ ପାର୍ଶ୍ୱରେ ରହିଥିଲା। ଏହି ତିନୋଟି ହର୍ରା ମଧ୍ୟରେ 3 ମିଲର ଦୂରତା ରହିଥିଲା। ଏଥିସହିତ ଏକଥା ପ୍ରଚାର ହୋଇଗଲା ଯେ ଅର୍ଥାତ୍ ଅସ୍ତ୍ରଶସ୍ତ୍ରର ସଂଘର୍ଷ ହେବ, ଯଦ୍ୱାରା ପରିସ୍ଥିତି ଏତେ କୋଳାହଳପୂର୍ଣ୍ଣ ହୋଇଗଲା, ପରିବେଶ ଏତେ ବିଶୃଙ୍ଖଳାପୂର୍ଣ୍ଣ ହୋଇଗଲା ଯେ ଯୁଦ୍ଧ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଗଲା ସେମାନଙ୍କ ମଧ୍ୟରେ ଏବଂ ଉଭୟ ଦଳ ଧାର୍ଯ୍ୟ ସମୟରେ ହର୍ରା ସ୍ଥାନକୁ ବାହାରି ପଡ଼ିଲେ। ନିକଟତର ଥିଲା ଯେ ଏହି ରକ୍ତପାତପୂର୍ଣ୍ଣ ଯୁଦ୍ଧ ଆରମ୍ଭ ହୋଇଯାଇଥାନ୍ତା, କିନ୍ତୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ଯେତେବେଳେ ଏହି ସମସ୍ତ ପ୍ରସଙ୍ଗ ପହଞ୍ଚିଲା, ହୁଜୁରଙ୍କୁ ଯେତେବେଳେ ସୂଚନା ମିଳିଲା, ହୁଜୁର ସଙ୍ଗେ ସଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ଅସ୍ ଓ ଖଜରଜର ଲୋକମାନଙ୍କୁ ନିକଟକୁ ପ୍ରସ୍ଥାନ କରିଗଲେ। ଆପଣ ଅତି ବୁଦ୍ଧିମତାର ସହିତ ସେମାନଙ୍କୁ ସମ୍ବୋଧିତ କରି କହିଲେ, ଆଲ୍ଲାହ ଆଲ୍ଲାହ, ମୋ ଉପସ୍ଥିତିରେ ଏଭଳି ରକ୍ତପାତପୂର୍ଣ୍ଣ ସଂଘର୍ଷ କଦାପି ହେବ ନାହିଁ। ଅତଏବ ହୁଜୁର ତାଙ୍କୁ ଇସଲାମୀୟ ଶିକ୍ଷା, ଯାହାକି ଶାନ୍ତିପୂର୍ଣ୍ଣ ଶିକ୍ଷାର ଉପଦେଶ ଦେଲେ। ପରମେଶ୍ୱର ମୋ ମାଧ୍ୟମରେ ତୁମକୁ ମର୍ଯ୍ୟାଦା ପ୍ରଦାନ କଲେ। ତୁମେ ଅନ୍ଧକାର ଯୁଗରେ ଯେଭଳି ପରସ୍ପର ସହିତ ଲଢ଼ୁଥିଲ, ସଂଘର୍ଷ କରୁଥିଲ, ସେସବୁ ବର୍ତ୍ତମାନ ଶେଷ ହୋଇଯାଇଛି। ତୁମର କୁପ୍ରଥାମାନରୁ ମୁଁ ତୁମକୁ ମୁକ୍ତି ପ୍ରଦାନ କରିବା ପାଇଁ ଆସିଛି। ତୁମ ମଧ୍ୟରେ ପ୍ରେମ ଓ ଆଦର ଭାବ ଉତ୍ପନ୍ନ କରିବା ପାଇଁ ମୋର ଆଗମନ। ତେବେ ଏହା ବିପରୀତ ତୁମେ କିଭଳି ପରସ୍ପରର ଶତ୍ରୁ ସାଜିପାରିବ ଓ ପରସ୍ପରର ରକ୍ତ ବୁହାଇ ପାରିବ? ଏହାର ଏଭଳି ପ୍ରଭାବ ପଡ଼ିଲା ଯେ ସେମାନେ ନିଜ ଯେଉଁ ନିଷ୍ପତ୍ତି ନେଇଥିଲେ ପରସ୍ପରର ଯୁଦ୍ଧ, ପରସ୍ପର ସହିତ ସଂଘର୍ଷ କରିବା ପାଇଁ, ଲଢ଼ିବା ପାଇଁ, ସେଥିରେ ପରିତାପ ପ୍ରକାଶ କରି ରୋଦନ କରିବା ଆରମ୍ଭ କରିଦେଲେ। ଅସ୍ ଓ ଖଜରଜର ଲୋକମାନେ ଯେ ପରସ୍ପରକୁ ହତ୍ୟା କରିବା ପାଇଁ ଏକତ୍ରିତ ହୋଇଥିଲେ, ରୁଣ୍ଡ ହୋଇଥିଲେ, ପରସ୍ପରର ସହିତ କାନ୍ଧ ମିଳାଇଲେ ଏବଂ ଶୁଣି ତାହାର ଆଜ୍ଞା ପାଳନ କରିବାର ପ୍ରତିଶ୍ରୁତି ଦେଲେ। ଏହା ଇବନେ ହିଶାମର ଜୀବନୀରେ ବିସ୍ତୃତ ଭାବରେ ବ୍ୟାଖ୍ୟା ରହିଛି। ବଦର ଯୁଦ୍ଧରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମୁସଲମାନମାନଙ୍କୁ ବିଜୟମଣ୍ଡିତ କରିବା ଫଳରେ ୟହୁଦୀମାନଙ୍କ ଷଡ଼ଯନ୍ତ୍ରର ଫସର ଫାଟି ଯାଇଥିଲା। ୟହୁଦୀମାନଙ୍କ ମଧ୍ୟରେ ସର୍ବପ୍ରଥମେ ଯେଉଁ ଦଳ ବିଦ୍ରୋହ, ବିଶୃଙ୍ଖଳା ଓ ସନ୍ଧିଭଙ୍ଗ କରିଥିଲା, ସେ ବନୁ କେନକା ଦଳ ଥିଲା। ସେମାନେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏଭଳି ଅପଭାଷା ଓ ଆପଣଙ୍କର ଅସମ୍ମାନ କରିଥିଲେ ଯେ ତୁମେ ମକ୍କାବାସୀଙ୍କୁ ପରାସ୍ତ କରି କ'ଣ ଆମକୁ ମଧ୍ୟ ସେହିଭଳି ଖିଆଲ କରୁଛ? ତେବେ ତୁମେ ନିଜକୁ ଏଭଳି ଧୋକାରେ ରଖ ନାହିଁ। ଯଦି ଆମ ସହିତ ମୁକାବିଲା ହେବ, ସେତେବେଳେ ତୁମେ ଜାଣିପାରିବ ଯେ ବୀର ଓ ସାହସୀ କାହାକୁ କୁହନ୍ତି ଆଉ ଅନାଡ଼ି ଓ ଅଜ୍ଞ ବ୍ୟକ୍ତି କାହାକୁ କୁହନ୍ତି। ତେବେ ଏଭଳି ସେମାନେ ବଦର ଯୁଦ୍ଧ ଆଡ଼କୁ ଇଙ୍ଗିତ କରି କହିଥିଲେ ଏବଂ ନିଜକୁ ଅତି ବୀର ଓ ସାହସୀ ଦର୍ଶାଇଥିଲେ। ବନୁ କେନକା ଦଳର ଦୁଷ୍ଟାମି ପ୍ରସଙ୍ଗରେ ଗୋଟିଏ ଘଟଣା ଏପରି ଉଲ୍ଲେଖ ରହିଛି ଯେ ଜଣେ ମୁସଲମାନ ମହିଳା ଏକଦା ବନୁ କେନକାର ବଜାରକୁ ଯାଇଥିଲେ। ସେଠାରେ କିଛି ଅଭଦ୍ର ଓ ଅସଭ୍ୟ ଲୋକମାନେ ତାଙ୍କ ସହିତ ଦୁର୍ବ୍ୟବହାର କଲେ ଏବଂ ଏପରି ହରକତ କଲେ ଯେ ସେ ନିବସ୍ତ୍ର ହୋଇଗଲେ। ନିକଟରୁ ଜଣେ ମୁସଲମାନ ଅତିକ୍ରମ କରୁଥିଲେ। ଯେତେବେଳେ ସେ ଏହି ଅସଦାଚରଣପୂର୍ଣ୍ଣ ଦୃଶ୍ୟ ଦେଖିଲେ ଏବଂ ମହିଳାଙ୍କର ସାହାଯ୍ୟ ଲୋଡ଼ିବା ଶୁଣିଲେ, ସେ ଅଣଆୟତ ହୋଇ ଉକ୍ତ ଦୁର୍ଜନ ୟହୁଦୀକୁ ହତ୍ୟା କରିଦେଲେ। ଏତଦ୍ୱାରା ବାକି ୟହୁଦୀମାନେ ଉକ୍ତ ମୁସଲମାନ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଦେଲେ, ଯଦ୍ୱାରା ସେ ଶହୀଦ ହୋଇଯାଇଥିଲେ। ସେ ସେହିଠାରେ ହିଁ ଶହୀଦ ହୋଇଗଲେ। ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହି ଖବର ମିଳିଲା, ସେତେବେଳେ ଆପଣ ୟହୁଦୀମାନଙ୍କୁ ବହୁତ ବୁଝାସୁଝା କଲେ। ଏହାର ବିସ୍ତୃତ ବ୍ୟାଖ୍ୟା ଏଭଳି ଉଲ୍ଲେଖ ରହିଛି ଯେ ବନୁ କେନକା ଦଳକୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଏକାଠି କରି କହିଲେ, ହେ ୟହୁଦୀ ଦଳ, ଅଲ୍ଲାହଙ୍କ ନିକଟରୁ ଏଭଳି ଧ୍ୱଂସ ଅବତୀର୍ଣ୍ଣ ହେବାରୁ ନିବୃତ୍ତ ରୁହ, ନିବୃତ୍ତ ରହିବା ପାଇଁ ପ୍ରୟାସ କର, ଚେଷ୍ଟା କର, ଯାହାକି ବଦରର ଅମାନ୍ୟକାରୀଙ୍କ ଉପରେ ପ୍ରଭୁଙ୍କର ଅବତୀର୍ଣ୍ଣ ହୋଇଥିଲା, କୋପ ଅବତୀର୍ଣ୍ଣ ହୋଇଥିଲା। ଏହା ପରିବର୍ତ୍ତେ ତୁମେ ଆଜ୍ଞାକାରୀର ମାର୍ଗ ଅବଲମ୍ବନ କର। ମୁଁ ପ୍ରଭୁଙ୍କ ନିକଟରୁ ପ୍ରେରିତ ଦୂତ ଏବଂ ବାସ୍ତବରେ ତୁମ ପୁସ୍ତକରେ ମଧ୍ୟ ସେହି ପ୍ରତିଶ୍ରୁତ ସମ୍ବନ୍ଧରେ ଉଲ୍ଲେଖ ରହିଥିବାର ତୁମେ ଦେଖୁଛ। ଏଥିରେ ସେମାନେ କହିଲେ, ହେ ମହମ୍ମଦ, ସମ୍ଭବତଃ ତୁମେ ଏହା ମଣୁଛ ଯେ ଆମେ ମଧ୍ୟ ତୁମ ଗୋଷ୍ଠୀ ଅର୍ଥାତ୍ ଆରବ ମକ୍କାର ଲୋକମାନଙ୍କ ପରି। ଏଭଳି ଧୋକାରେ ରୁହ ନାହିଁ, କାରଣ ଆମ ସହିତ ତୁମର ମୁକାବିଲା ହୋଇନାହିଁ।
ଆମ ସହିତ ମୁକାବିଲା ହେଲେ ତୁମକୁ ଜ୍ଞାତ ହେବ ଯେ ବୀର କାହାକୁ କୁହନ୍ତି, ଯୁଦ୍ଧକ୍ଷେତ୍ରର ଅଭିଜ୍ଞ ଓ ସାହସୀ କାହାକୁ କୁହନ୍ତି। ଏଭଳି ସେମାନେ ନିଜର ବଡ଼ପଣି ବଖାଣିଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ଯେତେବେଳେ ବଦର ଯୁଦ୍ଧ ଅବସରରେ ୟହୁଦୀମାନଙ୍କର ସନ୍ଧିଭଙ୍ଗ କରିବାର ହୁଜୁର ସଲ୍ଲଲ୍ଲାହୁ ଖବର ମିଳିଲା, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ବନୁ କେନକାର ଲୋକମାନଙ୍କୁ ବଜାରରେ ଏକତ୍ରିତ କଲେ ଏବଂ ତାଙ୍କୁ ସତର୍କବାଣୀ ଦେଲେ। କିନ୍ତୁ ବୁଝିବା ପରିବର୍ତ୍ତେ ସେମାନେ ମୁସଲମାନମାନଙ୍କୁ ଧମକାଇବା ଆରମ୍ଭ କରିଦେଲେ। ବସ୍ତୁତଃ ମୁସଲମାନ ସେନା ଉକ୍ତ କବିଲା ଆଡ଼କୁ ଅଗ୍ରସର ହେଲା। ଫଳତଃ ୟହୁଦୀମାନେ ସେଠାରୁ ପଳାୟନ କରି ଦୁର୍ଗରେ ଆତ୍ମଗୋପନ କଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉକ୍ତ ଦୁର୍ଗର ଘେରାଉ କରିନେଲେ ଏବଂ ବନୁ କେନକା ଗୋଷ୍ଠୀ ସେଠାରେ 15 ଦିନ ପର୍ଯ୍ୟନ୍ତ ଆବଦ୍ଧ ରହିଥିଲା। ଏହି ଅଭିଯାନରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଇସଲାମର ଧ୍ୱଜା, ଯାହାକି ଧବଳ ରଙ୍ଗର ଥିଲା, ନିଜ ଚଚା ହଜରତ ହମଜା ରଜିଆତାଲାଙ୍କ ହାତରେ ଦେଇଥିଲେ। ବନୁ କେନକା ଦଳରେ 400 ଜଣ ସୈନିକ ରହିଥିଲେ, ଯେ କି ଦୁର୍ଗର ସୁରକ୍ଷା ଦାୟିତ୍ୱରେ ମୁତୟନ ଥିଲେ ଏବଂ ସେମାନଙ୍କ ନିକଟରେ 300 ଜଣଙ୍କ ନିକଟରେ ଯୁଦ୍ଧ କବଚ ମଧ୍ୟ ରହିଥିଲା। ଏହି ଅବରୋଧ ଫଳରେ ସେମାନେ ଧୈର୍ଯ୍ୟହରା ହୋଇ ଶେଷରେ ୟହୁଦୀମାନେ ମଦିନା ଛାଡ଼ି ସଦାସର୍ବଦା ପାଇଁ ଅନ୍ୟତ୍ର ପ୍ରବାସ କରିଯିବାକୁ ହୁଜୁର ସଲ୍ଲଲ୍ଲାହୁ ନିକଟରେ ନିବେଦନ କରିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କ ପ୍ରସ୍ତାବ ସ୍ୱୀକାର କରି ତାଙ୍କୁ ସୁରକ୍ଷିତ ଭାବରେ ମଦିନା ବାହାରକୁ ଚାଲିଯିବା ପାଇଁ ଆଦେଶ ଦେଇଥିଲେ ଏବଂ ନିଜ ଘେରାଉ ପ୍ରତ୍ୟାହାର କରିନେଇଥିଲେ। ସିରତୁଲ ହଲବିୟାରେ ଏହି ବର୍ଣ୍ଣନା ଉଲ୍ଲେଖ ରହିଛି। ଜୀବନୀର ଅନେକ ପୁସ୍ତକରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଅବଦୁଲ୍ଲା ବିନ୍ ଉବେଇ ବିନ୍ ସୁଲୁଲ ସଂକ୍ରାନ୍ତରେ ଏହି ବର୍ଣ୍ଣନା ଉଲ୍ଲେଖ ରହିଛି। ସେ ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ବାରମ୍ବାର ଉପସ୍ଥିତ ହେଉଥିଲା, କାରଣ ବନୁ କେନକାର ସେ ମୈତ୍ର ଥିଲା, ବନ୍ଧୁ ଥିଲା। ତାଙ୍କ ପାଇଁ ସେ ସୁପାରିଶ କରିବା ପାଇଁ, ନିବେଦନ କରିବା ପାଇଁ ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ଉପସ୍ଥିତ ହେଉଥିଲା ବାରମ୍ବାର ଏବଂ ବିଭିନ୍ନ ଉପାୟ ପାଞ୍ଚି ହୁଜୁର ସଲ୍ଲଲ୍ଲାହୁଙ୍କୁ ପ୍ରବର୍ତ୍ତାଉଥିଲା ତାଙ୍କ ଦୋଷ କ୍ଷମା କରିବା ପାଇଁ, ତାଙ୍କୁ ହତ୍ୟା ନ କରିବା ପାଇଁ ଏବଂ ତାଙ୍କର ଯେଉଁ ଦୋଷ ତ୍ରୁଟି ରହିଛି ତାହା କ୍ଷମା ଦେବା ପାଇଁ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହି ନିଶ୍ଚିତ କରିନେଇଥିଲେ ଯେ ତାଙ୍କୁ ଆଉ ମଦିନାରେ କୌଣସି ମତେ ରହିବାକୁ ଦିଆଯିବ ନାହିଁ, ବରଂ ତାଙ୍କୁ ନିର୍ବାସିତ କରାଯିବ ମଦିନାରୁ। ତଥାପି ସେ ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ବାରମ୍ବାର ଉପସ୍ଥିତ ହେଉଥିଲା ଏବଂ ଗୁହାରି କରୁଥିଲା। ଏଥିରେ ସେ ତାଙ୍କୁ କହିଲେ ଯେ ତୋର ସତ୍ୟାନାଶ ହେଉ, ମୋତେ ଛାଡ଼ିଦେ। ଇବନେ ଅବି ଉତ୍ତର ଦେଲା, କଦାପି ନୁହେଁ, ଅଲ୍ଲାହଙ୍କ ରାଣ, ମୁଁ ତୁମକୁ ଯିବାକୁ ଦେବି ନାହିଁ ଯେପର୍ଯ୍ୟନ୍ତ ତୁମେ ମୋ ଲୋକମାନଙ୍କ ସହିତ ନମ୍ର ଆଚରଣ କରିନାହଁ। କ'ଣ ଆପଣ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବ? ପ୍ରଭୁଙ୍କ ରାଣ, ମୋର ବିଶ୍ୱାସ ଯେ ପରିସ୍ଥିତି ବଦଳିବ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଠିକ୍ ଅଛି, ତୁମେ ହିଁ ସେମାନଙ୍କୁ ନେଇଯାଅ। ଇବନେ ଇସହାକ, ୱାକଦି ଓ ଇବନେ ସईଦ ତିନି ଜଣ ଏହି କାହାଣୀ ବର୍ଣ୍ଣନା କରିଛନ୍ତି। ଉକ୍ତ ଘଟଣାରୁ ଜ୍ଞାତ ହେଉଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉପରେ ଅବଦୁଲ୍ଲା ବିନ୍ ଅବୀର କିଛି ପ୍ରଭାବ ରହିଥିଲା, କିନ୍ତୁ ସ୍ୱୟଂ ଅବଦୁଲ୍ଲା ବିନ୍ ଅବୀର ସୁପାରିଶ ଶବ୍ଦ ଘଟଣାକୁ ସନ୍ଦେହଜନକ କରୁଅଛି। ଇବନେ ଇସହାକର ବର୍ଣ୍ଣନାରେ ତାହାର କୌଣସି ଚିହ୍ନବର୍ଣ୍ଣ ମଧ୍ୟ ନାହିଁ, ଅର୍ଥାତ୍ ଏହି ଘଟଣାର ଚିହ୍ନବର୍ଣ୍ଣ ହିଁ ନାହିଁ କି ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏପରି କୌଣସି କଥା କହିଥିଲେ, ଯେଉଁଥିରୁ ଏହି ପ୍ରମାଣ ସିଦ୍ଧ ହେବ ଯେ ଆପଣ ବନୁ କେନକା ଗୋଷ୍ଠୀକୁ ବିନାଶ କରିବାର ମନସ୍ଥ କରିନେଇଥିଲେ। ଇତିହାସବିଦଙ୍କ ତଥ୍ୟ ଏହା ପ୍ରମାଣିତ କରୁନାହିଁ। ୱାକଦିଙ୍କ ବର୍ଣ୍ଣନାରେ ଏହାର ଯଦିଚ ଆଲୋଚନା ରହିଛି ଏବଂ ତାହାକୁ ଇବନେ ସାଦ ମଧ୍ୟ ପୁନରାବୃତ୍ତି କରିଛନ୍ତି, କିନ୍ତୁ ଆମକୁ ଏକଥା ଧ୍ୟାନରେ ରଖିବା ଉଚିତ ଯେ ଯଦିଚ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଜଣେ ପ୍ରଶାସନିକ ମୁଖିଆ ଥିଲେ, ତଥାପି ଶତ୍ରୁ ସହିତ ଅଯଥା କଠୋରତା ପ୍ରଦର୍ଶନ କରିବା କଦାପି ଆପଣଙ୍କର ଉଦ୍ଦେଶ୍ୟ ନଥିଲା। ଆପଣ ବାଡ଼ିଆମରା କରିବାକୁ, କଠୋରତାର ପନ୍ଥା ଅବଲମ୍ବନ କରିବାକୁ ଅପସନ୍ଦ କରୁଥିଲେ ଏବଂ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିଲେ ମଧ୍ୟ ବାଧ୍ୟତାପୂର୍ଣ୍ଣ ଯାଉଥିଲେ ଏବଂ ଅଯଥାଟାରେ ରକ୍ତପାତ କରିବାରୁ ନିବୃତ୍ତ ରହିବାକୁ ଚାହୁଁଥିଲେ, ପ୍ରୟାସ କରୁଥିଲେ। ସେ ଯାହା ହେଉ, ଘେରାଉ ତ କରିଥିଲେ। ତେଣୁ ଶେଷରେ ବନୁ କେନକା ଶରଣ ଭିକ୍ଷା କରିବାରୁ ତାଙ୍କୁ ଦେଶରୁ ନିର୍ବାସିତ କରିବାର ଦଣ୍ଡ ଦିଆଗଲା। ଏହାର ବ୍ୟାଖ୍ୟା ଏପରି ଉଲ୍ଲେଖ ରହିଛି, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉକ୍ତ ଗୋଷ୍ଠୀକୁ ମଦିନାରୁ ବାହାର କରିବାର ଦାୟିତ୍ୱ ହଜରତ ଅବାଦା ବିନ୍ ସାମତ ରଜିୟତାଲାଙ୍କ ଉପରେ ନ୍ୟସ୍ତ କରିଦେଇଥିଲେ ଏବଂ ସେମାନଙ୍କୁ 3 ଦିନ ମଧ୍ୟରେ ମଦିନାରୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅତଏବ ସେମାନେ 3 ଦିନରେ ଚାଲିଗଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ୟହୁଦୀମାନେ ଅବାଦାଙ୍କୁ ଅଧିକ ସମୟ ମାଗିଥିଲେ, କିନ୍ତୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ଘଣ୍ଟାଏ ଅଧିକ ସମୟ ଦେବା ପାଇଁ ପ୍ରସ୍ତୁତ ନଥିଲେ, ରାଜି ହୋଇନଥିଲେ ଏବଂ ନିଜ ତତ୍ତ୍ୱାବଧାନରେ ନିର୍ବାସିତ କରାଇ ଦେଇଥିଲେ। ସେମାନେ ସିରିଆର ଅଞ୍ଚଳ ଅଜରିୟାତ ଆଡ଼କୁ ଚାଲି ଯାଇଥିଲେ। ତାହା ସିରିଆର ଏକ ସହର ଥିଲା। ଗୋଟିଏ ବର୍ଣ୍ଣନା ଅନୁଯାୟୀ ଏହାର ତତ୍ତ୍ୱାବଧାରକ ଭାବରେ ହଜରତ ମହମ୍ମଦ ବିନ୍ ମୁସେଲମାଙ୍କୁ ମୁତୟନ କରାଯାଇଥିଲା। ସମ୍ଭବତଃ 2 ଜଣଙ୍କୁ ହିଁ ଏହି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସେ ଯାହା ହେଉ, ୟହୁଦୀମାନଙ୍କ ଘରୁ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ମିଳିଥିଲା ମୁସଲମାନମାନଙ୍କୁ, କାରଣ ସେମାନେ ଅନ୍ୟ ୟହୁଦୀମାନଙ୍କ ତୁଳନାରେ ଧନିକ ଓ ବୀର ଯୋଦ୍ଧା ଥିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟରୁ ନିଜ ପାଇଁ 3ଟି ଧନୁ, 2ଟି ଯୁଦ୍ଧ କବଚ ଓ 3ଟି ଖଣ୍ଡା ତଥା 3ଟି ବର୍ଚ୍ଛା ଚୟନ କରିଥିଲେ। ଧନୁର ନାମ କତୁମ, ରୁହା ଓ ବେଜା ଥିଲା। କତୁମ ଓହଦ ଯୁଦ୍ଧରେ ଭାଙ୍ଗି ଯାଇଥିଲା। ଆଉ 2ଟି କବଚର ନାମ ସଗଦୟା ଓ ଫଜା ଥିଲା। ଆଉ ଗୋଟିଏ ଖଣ୍ଡାର ନାମ ଓଲି ଓ ଅନ୍ୟଟିର ନାମ ବତାର ରହିଥିଲା। ଏହା ସିରତ ହଲବିଆରେ ବର୍ଣ୍ଣନା ରହିଛି। ସିରତ ଖାତମୁନ୍ ନବୀନରେ ବନୁ କେନକା ଯୁଦ୍ଧ ସଂକ୍ରାନ୍ତରେ ଉଲ୍ଲେଖ ରହିଛି, ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ପ୍ରବାସ କରି ମଦିନା ଆସିଲେ, ସେତେବେଳେ ମଦିନାର ୟହୁଦୀମାନଙ୍କର 3ଟି କବିଲା, ସେତେବେଳେ ମଦିନାରେ ୟହୁଦୀମାନଙ୍କର 3ଟି ଗୋଷ୍ଠୀ ବସବାସ କରୁଥିଲେ। ସେମାନେ ହେଲେ ବନୁ କେନକା, ବନୁ ନଜୀର ଓ ବନୁ କୁରେଜା। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମଦିନାରେ ପହଞ୍ଚିବା ପରେ ସେହି କବିଲା ଗୁଡ଼ିକୁ, ସେହି ଗୋଷ୍ଠୀ ସମୂହକୁ ଡକାଇଲେ ଏବଂ ସେମାନଙ୍କ ସହ ଏକ ଶାନ୍ତିର ସନ୍ଧି ପ୍ରଣୟନ କଲେ, ସ୍ୱାକ୍ଷର କଲେ ଯେ ସେମାନେ ପରସ୍ପର ସହିତ ସୁଖ ଶାନ୍ତିରେ ରହିବେ। ଏହି ସନ୍ଧି ଅନ୍ତର୍ଗତ ଉଭୟ ପକ୍ଷର କର୍ତ୍ତବ୍ୟ ରହିଥିଲା ଯେ ମଦିନାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଆଉ ଯଦି କୌଣସି ବାହ୍ୟ ଶତ୍ରୁ ସେମାନଙ୍କ ଉପରେ ଆକ୍ରମଣ କରନ୍ତି, ତେବେ ସେମାନେ ସଭିଏଁ ମିଳିତ ଭାବରେ ତାର ମୁକାବିଲା କରିବେ। ପ୍ରାରମ୍ଭରେ ୟହୁଦୀମାନଙ୍କର ଏହି ଗୋଷ୍ଠୀମାନେ, କବିଲାମାନେ ଏହାର ଅର୍ଥାତ୍ ସନ୍ଧିର ସର୍ତ୍ତଗୁଡ଼ିକର ପାଳନ କରିଥିଲେ ଏବଂ ପ୍ରକାଶ୍ୟ ରୂପେ ସେମାନେ ମୁସଲମାନମାନଙ୍କ ସହିତ କୌଣସି ବିବାଦ ରଖିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କି ମୁସଲମାନମାନଙ୍କର ଶୌର୍ଯ୍ୟ ବଢ଼ିବାକୁ ଲାଗିଲା, ପ୍ରଭାବ ବଢ଼ିବାକୁ ଲାଗିଲା, ପରିବ୍ୟାପ୍ତ ହେଲା, ସେତେବେଳେ ସେମାନଙ୍କ ଆଚରଣରେ ପରିବର୍ତ୍ତନ ସୃଷ୍ଟି ହୋଇଥିଲା ଏବଂ ସେମାନେ ଏହା ନିଶ୍ଚୟ କରିନେଇଥିଲେ ଯେ ଆମେ ସମସ୍ତ ପ୍ରକାର ଅର୍ଥାତ୍ ବୈଧ ଅବୈଧ ତରିକା ମାଧ୍ୟମରେ ଆମେ ମୁସଲମାନମାନଙ୍କୁ କ୍ଷତି ପହଞ୍ଚାଇବୁ। ଏପରିକି ସେମାନେ ଏହି କୁକାର୍ଯ୍ୟ ପାଇଁ ପଛଘୁଞ୍ଚା ମଧ୍ୟ ଦେଇନଥିଲେ। ବିଭ୍ରାଟ ସୃଷ୍ଟି କରିବା ଓ ପାରସ୍ପରିକ ସଂଘର୍ଷ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ ଏକଦା ଅସ୍ ଓ ଖଜରଜ ଗୋଷ୍ଠୀର ଅନେକ ଲୋକ ଏକତ୍ରିତ ହୋଇ ପାରସ୍ପରିକ ପ୍ରେମ ଓ ସଦ୍ଭାବନାର ସହ କଥାଭାଷା ହେଉଥିଲେ।
ସେହି ସ୍ଥଳୁ କେତେକ ଦୁର୍ବୃତ୍ତ ଓ ଖଳ ସ୍ୱଭାବ ବ୍ୟକ୍ତି ଉକ୍ତ ବୈଠକ ମଧ୍ୟ ଦେଇ ଅତିକ୍ରମ କଲେ। ସେମାନଙ୍କୁ ଏଭଳି ଖୁସି ହସିରେ ଦେଖି ତାଙ୍କୁ ସେମାନେ ବାସ୍ ଯୁଦ୍ଧର ଘଟଣା ମନେ ପକାଇଦେଲେ। ବାସ୍ ଯୁଦ୍ଧ ଏହି କବିଲା ମଧ୍ୟରେ ପୂର୍ବରୁ ଘଟିଥିଲା, ଯାହାକି ହିଜରତ ପୂର୍ବରୁ ମଦିନାର ୟହୁଦୀ ଗୋଷ୍ଠୀ ମଧ୍ୟରେ ହୋଇଥିଲା, ଅସ୍ ଓ ଖଜରଜ ମଧ୍ୟରେ, ଯେଉଁଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ, ଯାହାର ବିସ୍ତୃତ ବ୍ୟାଖ୍ୟା ପୂର୍ବରୁ ଆଲୋଚନା କରିଦିଆଯାଇଛି। ଏହି ଯୁଦ୍ଧର ଚର୍ଚ୍ଚା କେତେକ ଉଗ୍ର ବ୍ୟକ୍ତିମାନେ ସେହି ଲୋକମାନଙ୍କୁ ସ୍ମରଣ କରାଇଦେଲେ, ଯେଉଁମାନେ କି ସେହି ବୈଠକରେ ବସି ଖୁସି ହସିର ସହିତ କଥାଭାଷା ହେଉଥିଲେ ଏବଂ ସେହି ଯୁଦ୍ଧର ଦୃଶ୍ୟ ସେମାନଙ୍କ ଆଖି ଆଗରେ ନାଚି ଉଠିଲା, ତାଙ୍କୁ ମନେ ପଡ଼ିଗଲା। ପରିଣାମ ସ୍ୱରୂପ ସେମାନେ ପରସ୍ପରକୁ ଟାହିଟାପରା ଓ ଆରୋପ ପ୍ରତ୍ୟାରୋପ କରିବା ଆରମ୍ଭ କରିଦେଲେ ଏବଂ ଏକ ଶାନ୍ତି ଶୃଙ୍ଖଳାର ବୈଠକ ଏପରି ପରିସ୍ଥିତି ଉପୁଜିଥିଲା ଯେ ସେଠାରେ ଲୋକମାନେ ନିଜର ଖଡ଼ଗ ଉତ୍ତୋଳନ କରିନେଇଥିଲେ। କିନ୍ତୁ ଏହାର ସୂଚନା ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସଠିକ୍ ସମୟରେ ମିଳିବା ଫଳରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ପ୍ରବାସକାରୀଙ୍କ ଏକ ଦଳକୁ ସାଥିରେ ନେଇ ସେଠାରେ ପହଞ୍ଚିଲେ ଏବଂ ଉଭୟ ପକ୍ଷକୁ ବୁଝାସୁଝା କରି ଉକ୍ତ ଘଟଣା ଉପରେ, ଅର୍ଥାତ୍ ସେମାନଙ୍କ ଆଚରଣ ଉପରେ ଦୁଃଖ ପ୍ରକାଶ କଲେ ଏବଂ କହିଲେ ଯେ ତୁମେ ଏ କ'ଣ ମୂର୍ଖାମି ପ୍ରଦର୍ଶନ କରୁଛ? କ'ଣ ତୁମେମାନେ ସେହି ପୁରସ୍କାରର ତିଳେ ମାତ୍ର ଖିଆଲ ରଖୁନାହଁ, କୃତଜ୍ଞତା ଜ୍ଞାପନ କରୁନାହଁ, ଯାହାକି ପ୍ରଭୁ ତୁମ ଉପରେ ଅବତୀର୍ଣ୍ଣ କରିଛନ୍ତି, ଅର୍ଥାତ୍ ଅବତାରତ୍ୱର ପୁରସ୍କାର, ଯାହାଦ୍ୱାରା ସେ ତୁମକୁ ଭାଇ ଭାଇ କରିଦେଇଛନ୍ତି ଏବଂ ନ୍ୟାୟ ଓ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିଛନ୍ତି? ଏହି ଅଭିଭାଷଣ ଫଳରେ ସେମାନେ ନିଜ ହରକତ ପ୍ରତି ନିନ୍ଦିତ ହୋଇ ପରସ୍ପର ସହିତ କାନ୍ଧ ମିଳାଇଲେ ଏବଂ ସେମାନଙ୍କ ମଧ୍ୟରୁ ଅନେକଙ୍କ ଆଖିରୁ ଅଶ୍ରୁ ଝରି ପଡ଼ିଲା, ନିର୍ଗତ ହୋଇଗଲା। ଯେତେବେଳେ ବଦର ଯୁଦ୍ଧରେ ଆଲ୍ଲାହ ତାଆଲା ମୁସଲମାନମାନଙ୍କୁ ବିଜୟମଣ୍ଡିତ କଲେ ଏବଂ କୁରେଶର ସୁଦକ୍ଷ ସୈନିକମାନେ, ଦକ୍ଷ ଓ ବୀର ସାହସୀମାନେ, ନିପୁଣ ବୀରମାନେ ଶହୀଦ ହେଲେ, ମୃତ୍ୟୁବରଣ କଲେ, ନିହତ ହେଲେ ଏବଂ ମକ୍କାର ବଡ଼ ବଡ଼ ଯୋଜନାର ଫସର ଫାଟିଗଲା, ତାହା ଦେଖି ମଦିନାର ୟହୁଦୀମାନେ ଈର୍ଷାର ଅଗ୍ନିରେ ପ୍ରଜ୍ୱଳିତ ହୋଇଉଠିଲେ। ସେମାନେ ମୁସଲମାନମାନଙ୍କ ସହିତ ଖୋଲମ ଖୋଲା ଝଗଡ଼ା ଆରମ୍ଭ କରିଦେଲେ। ମୁକ୍ତ ଭାବରେ ସେମାନେ ମୁସଲମାନମାନଙ୍କୁ ପରାସ୍ତ କରିବା ପାଇଁ ପଣ କରିନେଲେ ଏବଂ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ କହିଦେଲେ ଯେ ଯଦି ତୁମର ଆମ ସହିତ ମୁକାବିଲା ହେବ, ତେବେ ତୁମେ ଜାଣିପାରିବ ଯେ ବୀର କାହାକୁ କୁହନ୍ତି। ଏପରିକି ଏକ ବୈଠକରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସମ୍ମୁଖରେ ହିଁ ସେମାନେ ଛିଡ଼ା ହୋଇ ଏଭଳି ଶବ୍ଦ କହିଥିଲେ। ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ ବଦର ଯୁଦ୍ଧ ପରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଏକଦା ୟହୁଦୀମାନଙ୍କ ଗୋଷ୍ଠୀକୁ ଚାଲିଗଲେ ଏବଂ ସେମାନଙ୍କୁ ଏକତ୍ରିତ କରି ଉପଦେଶ ଦେଲେ ଏବଂ ନିଜ ଦାବି ସଂକ୍ରାନ୍ତରେ ତାଙ୍କୁ ବୁଝାଇ ତାଙ୍କୁ ଇସଲାମ ପ୍ରତି ଡାକରା ଦେଲେ, ଆମନ୍ତ୍ରିତ କଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଏହି ଶାନ୍ତି ଓ ସଦ୍ଭାବନାପୂର୍ଣ୍ଣ ଉପଦେଶରେ ୟହୁଦୀମାନଙ୍କର ଉତ୍ତର ଏପରି ଥିଲା ଯେ ସେମାନେ ବଡ଼ ଦାମ୍ଭିକତାର ସହିତ କହିଲେ ଯେ କ'ଣ ତୁମେ କୁରେଶକୁ ପରାସ୍ତ କରି ନିଜକୁ ମହାନ ମଣୁଛ? ସେମାନଙ୍କୁ ତ ଲଢ଼ିବାର ଶୈଳୀ ହିଁ ଜଣା ନଥିଲା। ଯଦି ଆମ ସହିତ ତୁମର ମୁକାବିଲା ହେବ, ତେବେ ତୁମେ ଜାଣିପାରିବ ଯେ ବୀର କାହାକୁ କୁହନ୍ତି। ଏହୁଦୀମାନଙ୍କର ଏହା କେବଳ ଏକ ସାଧାରଣ ଚେତାବନୀ ନଥିଲା ଏବଂ ସେମାନେ ଏତିକିରେ ଅଟକି ଯାଇନଥିଲେ, ବରଂ ସେମାନେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ହତ୍ୟାର ଷଡ଼ଯନ୍ତ୍ର ମଧ୍ୟ ରଚିଥିଲେ। ଅତଏବ ଇତିହାସ ପୃଷ୍ଠାରେ ଉଲ୍ଲେଖ ରହିଛି, ସେତେବେଳେ ଜଣେ ସାହାବୀ ତଲହା ବିନ୍ ବରା ଯିଏକି ଜଣେ ଅତି ନିଷ୍ଠାପର ସାହାବୀ ଥିଲେ, ଦେହାନ୍ତ ଅର୍ଥାତ୍ ରୋଗଶଯ୍ୟାରେ ପୀଡ଼ିତ ଥିଲେ ଏବଂ ତାଙ୍କର ଅନ୍ତିମ ସମୟ ଥିଲା, ସେତେବେଳେ ସେ ଏହି ଓସିୟତ କରିଗଲେ ଯେ ଯଦି ରାତ୍ରି ସମୟରେ ମୋର ଦେହାନ୍ତ ହୁଏ, ତେବେ ନମାଜ ଜନାଜା ନିମନ୍ତେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସୂଚିତ କରିବ ନାହିଁ। ସମ୍ଭବତଃ ୟହୁଦୀମାନେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ କୌଣସି ଅନିଷ୍ଟ କରିବେ, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର କୌଣସି ଅନିଷ୍ଟ କରିବେ, କୌଣସି ଦୁର୍ଘଟଣା ଘଟିଯିବ। ତେବେ କହିବାର ଅର୍ଥ ହେଲା ଯେ ଏଭଳି ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା, ଉପୁଜିଥିଲା। ୟହୁଦୀମାନେ ନିଜ ଦୁଷ୍ଟାମିରେ ଏଭଳି ଆଗକୁ ବଢ଼ିଯାଇଥିଲେ ଯେ ସେମାନଙ୍କ ଠାରୁ ଏତିକି ମଧ୍ୟ ଆଶା କରାଯାଉନଥିଲା ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କ ଠାରୁ ସୁରକ୍ଷିତ ରହିବେ। ସେମାନଙ୍କ ମଧ୍ୟରେ ବନୁ କେନକା ସବୁଠାରୁ ଶକ୍ତିଶାଳୀ ଆଉ ବୀର ଗୋଷ୍ଠୀ ଥିଲା ଏବଂ ସେଇମାନେ ହିଁ ସନ୍ଧିଭଙ୍ଗ କରିବାରେ ଆରମ୍ଭ କରିଥିଲେ। ଇତିହାସବିତ୍ମାନେ ଲେଖିଛନ୍ତି ଯେ ମଦିନାର ୟହୁଦୀମାନେ ସର୍ବପ୍ରଥମେ ବନୁ କେନକା ହିଁ ମୁସଲମାନ ଓ ୟହୁଦୀମାନଙ୍କ ମଧ୍ୟରେ ପ୍ରଣୟନ ହୋଇଥିବା ସନ୍ଧିର ଭଙ୍ଗ କରିଥିଲେ ଏବଂ ବଦର ଯୁଦ୍ଧ ପରେ ସେମାନେ ସମସ୍ତ ପ୍ରକାର ଉପଦ୍ରବ ଓ ବିଶୃଙ୍ଖଳା ସୃଷ୍ଟି କରିଦେଇଥିଲେ। ନିଜ ଈର୍ଷାପରାୟଣର ଖୋଲମ ଖୋଲା ପ୍ରକାଶ କରିଥିଲେ ଏବଂ ସମସ୍ତ ପ୍ରକାର ପ୍ରତିଜ୍ଞା ଓ ପ୍ରତିଶ୍ରୁତିକୁ ଭାଙ୍ଗି ଦେଇଥିଲେ। କିନ୍ତୁ ମୁସଲମାନମାନେ ନିଜ ନବୀଙ୍କ ପ୍ରିୟ ଅବତାରଙ୍କର ଅନ୍ତର୍ଗତ ଧୈର୍ଯ୍ୟ ରକ୍ଷା କରିଥିଲେ ଏବଂ ଆଗୁଆ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ହଦୀସରେ ଉଲ୍ଲେଖ ରହିଛି, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ୟହୁଦୀମାନଙ୍କୁ ପ୍ରସନ୍ନିତ ରଖିବା ପାଇଁ ତାହାର ଖିଆଲ ରଖୁଥିଲେ, ଯେତେବେଳେ କି ସେମାନେ ହୁଜୁର ସାଲ୍ଲାଲ୍ଲାହୁ ସହିତ ଶତ୍ରୁତାର ଆଚରଣ କରୁଥିଲେ। ତଥାପି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ଆଡ଼ୁ ସେମାନଙ୍କୁ ସ୍ନେହ ଆଦର କରିବା, ସେମାନଙ୍କ ସହିତ ସଦ୍ବ୍ୟବହାର କରିବା ଆଚରଣ ପ୍ରଦର୍ଶିତ କରୁଥିଲେ। ଏକଦା ଜଣେ ମୁସଲମାନ ଓ ୟହୁଦୀ ମଧ୍ୟରେ କୌଣସି ପ୍ରସଙ୍ଗକୁ ନେଇ ମତଭେଦ ସୃଷ୍ଟି ହେଲା ଏବଂ ୟହୁଦୀ ଜଣକ ହଜରତ ମୂସା ଆଲାଇହିସଲାମଙ୍କର ବୈଶିଷ୍ଟ୍ୟ ବଖାଣିଲା। ଏଥିରେ ସାହାବୀ ଜଣକ କ୍ରୋଧିତ ହୋଇ ତାଙ୍କୁ କିଛି କଟାକ୍ଷ ଭାଷା କହିଲେ ଏବଂ ଏହି ପ୍ରସଙ୍ଗ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ପହଞ୍ଚିଲା। ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହି ଖବର ମିଳିଲା, ସେଥିରେ ହୁଜୁର ଅତିଷ୍ଠ ଭାବ ପ୍ରକାଶ କଲେ ଏବଂ ତାଙ୍କୁ ନିନ୍ଦା କଲେ ଏବଂ କହିଲେ ଯେ ଅବତାରଙ୍କ ମଧ୍ୟରେ ତାଙ୍କ ବିଶେଷତା ମଧ୍ୟରେ ପୃଥକୀକରଣ କରିବା ଠିକ୍ ନୁହେଁ ଏବଂ ଆପଣ ହଜରତ ମୂସା ଆଲାଇହିସଲାମଙ୍କର କିଛି ବୈଶିଷ୍ଟ୍ୟ ବର୍ଣ୍ଣନା କରି ଉକ୍ତ ୟହୁଦୀକୁ ତାହାକୁ ପ୍ରସନ୍ନିତ କଲେ। ଯଦିଚ ଆପଣ ନବୀଶ୍ରେଷ୍ଠ ଥିଲେ, ତଥାପି ଆପଣ ସେହି ଖଳ ସ୍ୱଭାବୀ ୟହୁଦୀମାନଙ୍କର ଉନ୍ନତି ସାଧିତ ପାଇଁ ଉଦ୍ୟମ କରୁଥିଲେ ଏବଂ ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ ଅବ୍ୟାହତ ରଖିବା ପାଇଁ ପ୍ରଚେଷ୍ଟା କରୁଥିଲେ। କିନ୍ତୁ ଶେଷରେ ୟହୁଦୀମାନେ ଯୁଦ୍ଧର ସୂତ୍ରପାତ କଲେ ଏବଂ ତାହା ଏହିପରି ହେଲା କି ଗୋଟିଏ ଘଟଣା, ଯାହାକି ଜଣେ ମୁସଲମାନ ମହିଳା ବଜାରରୁ ଅତିକ୍ରମ କରିବା ସମୟରେ ଜଣେ ୟହୁଦୀ ଦୋକାନ ଠାରୁ କିଛି ସଉଦା ଖରିଦ କରୁଥିଲେ। ଏହି ଘଟଣା ଏଭଳି ବିସ୍ତୃତ ଭାବରେ ବର୍ଣ୍ଣିତ ରହିଛି ଯେ କେତେକ ଦୁଷ୍ଟ ଖଳ ସ୍ୱଭାବ ୟହୁଦୀ ସେତେବେଳେ ଉକ୍ତ ଦୋକାନରେ ବସିଥିଲେ। ସେମାନେ ଅତି ଅସଭ୍ୟ ଶୈଳୀରେ ଉକ୍ତ ମହିଳା, ମୁସଲମାନ ମହିଳା ଜଣକୁ ଟାହିଟାପରା କଲେ ଏବଂ ତାଙ୍କ ବସ୍ତ୍ରକୁ ଏକ କଣ୍ଟାରେ, ତାଙ୍କ ଅଜ୍ଞାତରେ ସେହି ବସ୍ତ୍ରକୁ କଣ୍ଟାରେ ଲଗାଇଦେଲେ। ଯେତେବେଳେ ମହିଳା ଜଣକ ତାଙ୍କର ଟାହିଟାପରା ସହ୍ୟ ନ କରିପାରି ଉଠି ଚାଲିଯିବାକୁ ବାହାରିଲେ, ସେତେବେଳେ ତାଙ୍କ ବସ୍ତ୍ର ଉକ୍ତ କଣ୍ଟାରେ ଲାଗି ଛନ୍ଦି ହୋଇଯିବାରୁ ସେ ଉଲଗ୍ନ ହୋଇଗଲେ। ଏପରି ୟହୁଦୀମାନେ ତାଙ୍କୁ ଦେଖି ଠୋ ଠୋ କରି ହସିବାକୁ ଲାଗିଲେ। ଉକ୍ତ ମହିଳା ଜଣକ ଏହି ଘଟଣାରେ ଲଜ୍ଜିତ ହୋଇ ଚିତ୍କାର କରିବାକୁ ଲାଗିଲେ। ଭାଗ୍ୟବଶତଃ ଜଣେ ମୁସଲମାନ ସେହି ପାର୍ଶ୍ୱ ଦେଇ ଅତିକ୍ରମ କରୁଥିଲେ। ସେ ଦୌଡ଼ି ଆସି ଉକ୍ତ ୟହୁଦୀ ଦୋକାନୀକୁ ମାଡ଼ ମାରି ତାକୁ ନିହତ କରିଦେଲେ। ଏହା ଫଳରେ ଚତୁଃପାର୍ଶ୍ୱରୁ ୟହୁଦୀମାନେ ଉକ୍ତ ମୁସଲମାନ ବ୍ୟକ୍ତି ଉପରେ ଖଡ଼ଗର ବର୍ଷା କରିଦେଲେ ଏବଂ ସେହିଠାରେ ହିଁ ତାଙ୍କୁ ଶହୀଦ କରିଦେଲେ। ଯେତେବେଳେ ମୁସଲମାନମାନଙ୍କୁ ଏହି ଘଟଣାର ଖବର ମିଳିଲା, ସେତେବେଳେ ତାଙ୍କ ଚକ୍ଷୁରେ ରକ୍ତର ଅଶ୍ରୁ ଭରିଗଲା। ଆଉ ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହାର ସୂଚନା ମିଳିଲା, ସେତେବେଳେ ଆପଣ ବନୁ କେନକା ଗୋଷ୍ଠୀକୁ ଏକତ୍ରିତ କଲେ ଏବଂ ତାଙ୍କୁ କହିଲେ ଯେ ତୁମର ଏହି ଆଚରଣ ଠିକ୍ ନୁହେଁ। ତେବେ ଆପଣ ଏହି ପ୍ରସଙ୍ଗକୁ ଶୀତଳ କରିବାକୁ ଚାହୁଁଥିଲେ, କିନ୍ତୁ ୟହୁଦୀମାନେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପଦେଶ ଯେ ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହ, ପ୍ରଭୁଙ୍କୁ ଭୟ କର, ଏସବୁ ଏକତରଫା କରି ପରିତାପ ଓ ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ, କ୍ଷମା ଯାଚନା କରିବା ପରିବର୍ତ୍ତେ ଦ୍ରୁତତାର ସହ ଉତ୍ତର ଦେଲେ, ଧମକ ଦେଲେ ଯେ ବଦର ଯୁଦ୍ଧର ବିଜୟକୁ ତୁମେ, ବଦର ଯୁଦ୍ଧରେ ତୁମକୁ ଯେଉଁ ବିଜୟ ପ୍ରାପ୍ତ ହୋଇଛି ତାହାକୁ ନେଇ ତୁମେ ଗର୍ବ କର ନାହିଁ। ଯଦି ଆମ ସହିତ ତୁମର ମୁକାବିଲା ହେବ, ସେତେବେଳେ ତୁମେ ଜାଣିପାରିବ ଯେ ଲଢ଼ୁଆ କାହାକୁ କୁହନ୍ତି। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉପାୟହୀନ ହୋଇ ଏକ ଦଳ ଏକତ୍ରିତ କଲେ ଏବଂ ବନୁ କେନକା ଦୁର୍ଗ ଆଡ଼କୁ ଅଗ୍ରସର ହେଲେ। ସେତେବେଳେ ମଧ୍ୟ ଯଦି ବନୁ କେନକା କ୍ଷମା ପ୍ରାର୍ଥନା କରିନେଇଥାନ୍ତେ, ତେବେ ସେହିଠାରେ ହିଁ ତାହା ସମାପ୍ତ ହୋଇଯାଇଥାନ୍ତା। କିନ୍ତୁ ସେମାନେ ଯୁଦ୍ଧ କରିବା ପ୍ରତି ମନ ବଳାଇଲେ ଏବଂ ଯୁଦ୍ଧର ଘୋଷଣା ମଧ୍ୟ କରିଦେଲେ। ସେତେବେଳର ପ୍ରଥା ଅନୁଯାୟୀ ଯୁଦ୍ଧର ଏକ ଶୈଳୀ ଏହା ଥିଲା ଯେ ଲୋକମାନେ ନିଜ ଦୁର୍ଗରେ ଯାଇ ଲୁଚି ଯାଉଥିଲେ, ସୁରକ୍ଷିତ ବସି ପଡ଼ୁଥିଲେ ଏବଂ ଯଦି ବିପକ୍ଷ ଦଳ ଦୁର୍ଗର ଘେରାଉରେ ଧୈର୍ଯ୍ୟହରା ହୋଇଯାଉଥିଲା ଏବଂ ଘେରାଉକୁ ପ୍ରତ୍ୟାହାର କରି ନେଉଥିଲା, ତେବେ କିଲାରେ, ଦୁର୍ଗରେ ଆତ୍ମଗୋପନ କରିଥିବା ଲୋକମାନଙ୍କର ବିଜୟ ହେଉଥିଲା। ନଚେତ୍ ଘେରାଉ କରିଥିବା ସେନାମାନେ ବିଜୟ ଲାଭ କରୁଥିଲେ, ଯେତେବେଳେ କି ଦୁର୍ଗରେ ଅବରୋଧ ଥିବା ଲୋକେ ଧୈର୍ଯ୍ୟହରା ହୋଇ ସନ୍ଧି କରିବା ପ୍ରତି ମନ ବଳାଉଥିଲେ ଏବଂ ନିଜ ଦୁର୍ଗର ଦ୍ୱାର ଖୋଲି ଦେଉଥିଲେ, ସେତେବେଳେ ଘେରାଉ କରିଥିବା ଦଳଟି ବିଜୟ ଲାଭ କରୁଥିଲା, ବିଜୟ ହେବାର ଗ୍ରହଣ କରାଯାଉଥିଲା। ତେବେ ବନୁ କେନକା ଦଳ ଏହି ପନ୍ଥା ଅବଲମ୍ବନ କରିଥିଲା ଏବଂ ନିଜ ଦୁର୍ଗରେ ଯାଇ ନିଜକୁ ଆତ୍ମଗୋପନ କରି ନେଇଥିଲେ ସେମାନେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ 15 ଦିନ ପର୍ଯ୍ୟନ୍ତ ଉକ୍ତ ଦୁର୍ଗର ଘେରାଉ ଜାରି ରଖିଥିଲେ। ଶେଷରେ ବନୁ କେନକାର ସମସ୍ତ ଗର୍ବ ଅହଙ୍କାର ଚୁରମାର ହୋଇଯାଇଥିଲା ଏବଂ ସେମାନେ ଏହି ସର୍ତ୍ତରେ ଦୁର୍ଗର ଦ୍ୱାର ଖୋଲି ଦେଇଥିଲେ ଯେ ଆମ ଜୀବନ ରକ୍ଷାର ଆମକୁ ଜୀବିତ ଛାଡ଼ି ଦିଆଯିବ, ଆମ ପରିବାର ବର୍ଗକୁ ମଧ୍ୟ କୌଣସି ଅନିଷ୍ଟ ବା କ୍ଷତି ପହଞ୍ଚାଯିବ ନାହିଁ। ସେମାନଙ୍କର ଏହି ସର୍ତ୍ତକୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମଞ୍ଜୁର କରିନେଇଥିଲେ, ଅନୁମୋଦିତ କରିନେଇଥିଲେ। ଯଦିଚ ସେମାନଙ୍କ ଧର୍ମବିଧାନ ଅର୍ଥାତ୍ ମୁସୱି ଶରୀୟତ ଅନୁଯାୟୀ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବାର ଅଧିକାର ରଖୁଥିଲେ, ତଥାପି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଏହି ନିଷ୍ପତ୍ତି ଦେଇଥିଲେ, ଯେହେତୁ ଏହା ସେମାନଙ୍କର ପ୍ରଥମ ଅପରାଧ, ତେଣୁ ଆପଣଙ୍କର ଦୟାଳୁ ସ୍ୱଭାବ ସେମାନଙ୍କୁ ଦେଶରୁ ନିର୍ବାସନ ଦଣ୍ଡରେ ହିଁ ସୀମିତ ରହି ତାଙ୍କ ପ୍ରାଣରକ୍ଷା କରିବାର ନିଷ୍ପତ୍ତି ଦେଇଥିଲେ, ତାଙ୍କୁ ଛାଡ଼ି ଦେଇଥିଲେ। ନଚେତ୍ ଏଭଳି ସନ୍ଧି ଭଙ୍ଗ କରିଥିବା, ଉପଦ୍ରବ ଓ ବିଦ୍ରୋହ ବିଶୃଙ୍ଖଳା ସୃଷ୍ଟି କରିଥିବା ଦଳକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା କୌଣସି ଅପରାଧ ନଥିଲା ଏବଂ ଏଭଳି ନାଗ ସାପକୁ ନିଜ ପାଖରେ ରଖିବା, ମଦିନାରେ ରଖିବା କୌଣସି ଦୃଷ୍ଟିରୁ ଠିକ୍ ନଥିଲା। ଯେତେବେଳେ କି ଅସ୍ ଓ ଖଜରଜ ଦଳ ଅତ୍ୟନ୍ତ କପଟ ବିଶ୍ୱାସୀ ଦଳ ଥିଲେ। ଏପରି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ନିଷ୍ପତ୍ତି ଦେଲେ ଯେ ବନୁ କେନକା ଦଳ ମଦିନାରୁ ବାହାରି ଯାଆନ୍ତୁ।
ତେବେ ବାସ୍ତବରେ ଏହା ନିଜ ସୁରକ୍ଷାର ଦିଗକୁ ଦୃଷ୍ଟିରେ ରଖି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ଏଭଳି କୋହଳ ଦଣ୍ଡରେ ଦଣ୍ଡିତ କରିଥିଲେ, ଅର୍ଥାତ୍ ନିର୍ବାସନ କରିବାର, ଘରୁ ବହିଷ୍କାର କରିବାର ଦଣ୍ଡରେ ଦଣ୍ଡିତ କରିଥିଲେ। ଏପରି ସେମାନେ ମଦିନାରୁ ସ୍ଥାନାନ୍ତରିତ ହୋଇଗଲେ ଏବଂ ସିରିଆ ଅଭିମୁଖେ ଚାଲିଯାଇଥିଲେ। ସେମାନଙ୍କ ଯିବା ଚାଲିଯିବା ଓ ତାହାର ବ୍ୟବସ୍ଥା ନିମନ୍ତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଜଣେ ସାହାବୀ ଅବାଦା ବିନ୍ ସାମିଦକୁ ଏହି ଦାୟିତ୍ୱ ପ୍ରଦାନ କରିଥିଲେ, ଯିଏକି ତାଙ୍କର ବନ୍ଧୁ ଥିଲେ। ବସ୍ତୁତଃ ଅବାଦା ବିନ୍ ସାମିତ ତାଙ୍କ ସହିତ ମଦିନାରୁ କିଛି ଦୂର ପର୍ଯ୍ୟନ୍ତ ଯାଇ ତାଙ୍କୁ ଛାଡ଼ି ମଦିନା ଫେରିଆସିଥିଲେ। ଏହି ଯୁଦ୍ଧରେ ମୁସଲମାନମାନଙ୍କୁ ଯେଉଁ ଧନ ସମ୍ପତ୍ତି ଲାଭ ହୋଇଥିଲା ବନୁ କେନକାର, ସେଥିରେ ଯୁଦ୍ଧ ସରଞ୍ଜାମ ରହିଥିଲା। ଏହି ନିର୍ବାସନ ଦଣ୍ଡ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ଶୁଣାଇଥିଲେ, ସେତେବେଳେ ଅବଦୁଲ୍ଲା ବିନ୍ ଉବଇ ବିନ୍ ସୁଲୁଲ, ଯିଏକି କପଟ ବିଶ୍ୱାସୀଙ୍କର ନେତା ଥିଲା, ପ୍ରମୁଖ ଥିଲା, ସେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ଅନେକ ଥର ଉପସ୍ଥିତ ହୋଇ ସୁପାରିଶ ମଧ୍ୟ କରିଥିଲା ଯେ ଏହି ଦଣ୍ଡକୁ କୋହଳ କରାଯାଉ, ଏହି ଦଣ୍ଡକୁ ଉଚ୍ଛେଦ କରିଦିଆଯାଉ, ତର୍କ କରାଯାଉ। ଗବେଷକମାନେ ଏହି ବର୍ଣ୍ଣନାକୁ ସଠିକ୍ ସ୍ୱୀକାର କରିନାହାନ୍ତି, କାରଣ ଅନ୍ୟ ବର୍ଣ୍ଣନାରେ ସ୍ପଷ୍ଟ ରୂପେ ଏହା ଉଲ୍ଲେଖ ରହିଛି ଯେ ବନୁ କେନକା ଏହି ସର୍ତ୍ତରେ ନିଜ ଦୁର୍ଗର ଦ୍ୱାର ଖୋଲି ଦେଇଥିଲେ ଯେ ଆମକୁ ଓ ଆମ ପରିବାର ବର୍ଗଙ୍କୁ ଜୀବିତ ଛାଡ଼ି ଦିଆଯିବ। ଯଦିଚ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କ ପ୍ରାଣରକ୍ଷା ସର୍ତ୍ତରେ ତାଙ୍କୁ ତାଙ୍କ ପ୍ରସ୍ତାବକୁ ସ୍ୱୀକାର କରିନେଇଥିଲେ, କିନ୍ତୁ ଏହି ଦଣ୍ଡ ଅର୍ଥାତ୍ ଦେଶରୁ ବିତାଡ଼ିତ କରିବାର ଦଣ୍ଡ ଅପରିହାର୍ଯ୍ୟ ଥିଲା ଏଭଳି ଉପଦ୍ରବୀ, ଦୁଷ୍ଟାମୀ, ବିଦ୍ରୋହୀ ଗୋଷ୍ଠୀ ନିମନ୍ତେ। ଏବଂ ଏହା ମଧ୍ୟ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ବିନମ୍ର ଓ ଦୟା ଆଚରଣ, ଦୟା ସ୍ୱଭାବ ଯୋଗୁଁ ତାଙ୍କୁ କ୍ଷମା କରିଦିଆଯାଇଥିଲା। ନଚେତ୍ ଏଭଳି କୁକର୍ମୀ ଓ ଅପରାଧୀମାନଙ୍କୁ ଛାଡ଼ିଦେବା କୌଣସି ଦିଗରୁ ସ୍ୱୀକାରଯୋଗ୍ୟ ନୁହେଁ। ତେବେ ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ ଉକ୍ତ ଦଳଟି ମଦିନାରୁ ନିର୍ବାସିତ ହେବା ପରେ ଯେଉଁ ସ୍ଥଳେ ରହିଥିଲେ ସେଠାରେ ଗୋଟିଏ ବର୍ଷ ମଧ୍ୟ ରହିନଥିଲେ ଯେ ସେମାନଙ୍କ ମଧ୍ୟରେ ଏଭଳି ରୋଗବ୍ୟାଧି ଉପୁଜିଥିଲା ଏବଂ ପରିବ୍ୟାପ୍ତ ହୋଇଥିଲା, ଯାହାକି ସେମାନଙ୍କୁ ମାଟିରେ ମିଶାଇ ଦେଇଥିଲା। ବନୁ କେନକା ଯୁଦ୍ଧ ପ୍ରସଙ୍ଗରେ ଇତିହାସ ପୃଷ୍ଠାରେ ମତପାର୍ଥକ୍ୟ ରହିଛି। ୱାକଦି ଓ ଇବନେ ସାଦ ଦୁହେଁ ଏହି ଘଟଣା ସୱାଲ ମାସ 2 ହିଜରିରେ ଘଟିଥିବାର ଦର୍ଶାଇଛନ୍ତି, କିନ୍ତୁ ଇବନେ ଇସହାକ ଓ ଇବନେ ହିଶାମ ଏହି ଘଟଣା ସୱିକ ଯୁଦ୍ଧ ପରେ ଅର୍ଥାତ୍ 2 ହିଜରିରେ ଜିଲ୍ ହଜ୍ଜା ମାସର ପ୍ରାରମ୍ଭରେ ଘଟିଥିବାର ଦର୍ଶାଇଛନ୍ତି। ହଦୀସର ଏକ ବର୍ଣ୍ଣନାରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ବନୁ କେନକା ଯୁଦ୍ଧ ହଜରତ ଫାତିମା ରଜିଆତାଲାଙ୍କ ବିଦାୟ ପରେ ଘଟିଥିଲା। ଏହି ସ୍ଥଳେ ଏହି ଚର୍ଚ୍ଚା କରିଦେବା ମଧ୍ୟ ଉପଯୁକ୍ତ ହେବ ଯେ ବନୁ କେନକା ଯୁଦ୍ଧର ମୁଖ୍ୟ କାରଣ ମିଷ୍ଟର ମାର୍ଗୋଲିସ୍ ଏହା ବର୍ଣ୍ଣନା କରିଛନ୍ତି, ଯାହାକି ଅତି ଆଶ୍ଚର୍ଯ୍ୟଜନକ ମନେ ହେଉଛି, ଯାହାକି ହଦୀସର ବୁଖାରୀର ସେହି ବର୍ଣ୍ଣନା ପ୍ରତି ଇଙ୍ଗିତ କରୁଛି ଯେ ହଜରତ ହମଜା ରଜିଆତାଲା ଏକଦା ମଦ୍ୟପାନ କରି ନିଶାରେ, ଯେତେବେଳେ କି ମଦ୍ୟପାନ କରିବା ସେତେବେଳେ ଅବୈଧ ନଥିଲା, ଏହି ଆଦେଶ ଅବତୀର୍ଣ୍ଣ ହୋଇନଥିଲା, ସେତେବେଳେ ହଜରତ ଅଲିଙ୍କର ଗୋଟିଏ ଓଟକୁ ମାରି ଦେଇଥିଲେ, ଯାହାକି ତାଙ୍କୁ ବଦରର ମାଲେ ଗନିମତରୁ ପ୍ରାପ୍ତ ହୋଇଥିଲା। ଏହା ଏକ ଅନନ୍ୟ ଘଟଣା ଏବଂ ଐତିହାସିକମାନେଙ୍କ ବର୍ଣ୍ଣନାରୁ ଏହା ପ୍ରମାଣ ସିଦ୍ଧ ନୁହେଁ। ତେବେ ବନୁ କେନକା ଯୁଦ୍ଧ ପ୍ରସଙ୍ଗରେ ମିଷ୍ଟର ମାର୍ଗୋଲିସଙ୍କର ଏହା ଏକ କପୋଳକଳ୍ପିତ ବର୍ଣ୍ଣନା ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏଥିରେ ବିରକ୍ତି ଭାବ ପ୍ରକାଶ କରି, ଅର୍ଥାତ୍ ହଜରତ ଅଲି ରଜିଆତାଲାଙ୍କର ଏହି କ୍ଷତିକୁ କେନ୍ଦ୍ର କରି ଏହା ଭିଆଇଥିଲେ ଏବଂ ଏହା ଏକ ଅସାମଞ୍ଜସ୍ୟ ଘଟଣା ଏବଂ ଅତି ଆଶ୍ଚର୍ଯ୍ୟଜନକ କଥା ଯେ ମିଷ୍ଟର ମାର୍ଗୋଲିସ୍ ଏହା ସ୍ୱୀକାର ମଧ୍ୟ କରିଛନ୍ତି ଯେ ମୁଁ ଏହି ଘଟଣାକୁ ମନେ କରୁଛି ଯେ ଏଇଭଳି ହିଁ ହୋଇଥିବ ସମ୍ଭବତଃ। ତେବେ ଏହାର ଅଧିକ ବର୍ଣ୍ଣନା ମୁଁ ପରବର୍ତ୍ତୀ ଖୁତବାରେ କରିବି। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଏହା ଆଲୋଚନା କରିବାକୁ ଚାହୁଁଛି, ବିଶ୍ୱର ଯେଉଁ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି, ପୁନଃ ମୁଁ ଆହମଦୀମାନଙ୍କୁ ଦୁଆ କରିବା ପାଇଁ ଆହ୍ୱାନ ଦେଉଛି। ହମାସ ଓ ଇସ୍ରାଏଲର ଯୁଦ୍ଧ ଫଳରେ ନିରୀହ ଫିଲିସ୍ତୀନର ଆବାଳ ବୃଦ୍ଧବନିତାଙ୍କର ପ୍ରାଣହାନି ଘଟି ଚାଲିଛି। ଯୁଦ୍ଧ ଯେଭଳି ତୀବ୍ର ରୂପ ନେଇ ଚାଲିଛି ଓ ଇସ୍ରାଏଲର ପ୍ରଶାସନ ଓ ଶକ୍ତିଶାଳୀ ରାଷ୍ଟ୍ରମାନେ ଯେପରି ନୀତି ଅବଲମ୍ବନ କରୁଛନ୍ତି, ସେଥିରୁ ତୃତୀୟ ବିଶ୍ୱଯୁଦ୍ଧ ଆମ ସମ୍ମୁଖାଗାମୀ ହେବା ଦୃଶ୍ୟମାନ ହେଉଛି। କେତେକ ଇସଲାମୀୟ ଦେଶର ମୁଖିଆ, ରୁଷ, ଚୀନ ଓ କେତେକ ପାଶ୍ଚାତ୍ୟ ଅଭିଜ୍ଞ ଲିପିକାର ଏବେ ମୁକ୍ତ କଣ୍ଠରେ କହିବା ଓ ଲେଖିବା ଆରମ୍ଭ କରିଦେଲେଣି ଯେ ଏହି ଯୁଦ୍ଧର ପରିସର ବ୍ୟାପକ ହେବା ପ୍ରତୀୟମାନ ହେଉଛି। ଯଦି ସଙ୍ଗେ ସଙ୍ଗେ ଯୁଦ୍ଧରେ ବିରାମ ପକାଇବା ନିମନ୍ତେ ରଣନୀତି ଅବଲମ୍ବନ ନ କରାଯାଏ, ତେବେ ଏହି ସଂସାର ଧ୍ୱଂସ ହେବା ଅବଶ୍ୟମ୍ଭାବୀ। ସବୁକିଛି ଖବରରେ ପ୍ରକାଶିତ ହେଉଛି ଏବଂ ଆପଣମାନଙ୍କୁ ସମସ୍ତ ପ୍ରସଙ୍ଗ ଜ୍ଞାତ। ଏଥିସକାଶେ ଅହମଦୀମାନଙ୍କୁ ଦୁଆ କରିବା ପ୍ରତି ବିଶେଷ ଧ୍ୟାନଯୋଗ କରିବା ଉଚିତ। ରିଲାକ୍ସ ହୋଇଯାଆନ୍ତୁ ନାହିଁ। ପ୍ରତ୍ୟେକ ନମାଜରେ ସୁନିଶ୍ଚିତ ରୂପେ ଅତି କମରେ ଗୋଟିଏ ସଜଦା ଏଥିସକାଶେ କରିବେ। ସେମାନଙ୍କ ପାଇଁ ଦୁଆ ଅନିବାର୍ଯ୍ୟ। କୌଣସି ପାଶ୍ଚାତ୍ୟ ଦେଶର ଶାସକ ମୁଖ୍ୟ ଏହି ପ୍ରସଙ୍ଗରେ ନ୍ୟାୟ ପରବଶ ହେବା ପ୍ରତି ମନ ବଳାଉନାହାନ୍ତି। ତେଣୁ ଅହମଦୀମାନେ ଏହି ତର୍କ ବିତର୍କରେ ପଡ଼ିବା କି କେଉଁ ଶାସକ ଭଲ ଓ କିଏ ମନ୍ଦ, ଯେପର୍ଯ୍ୟନ୍ତ ଯୁଦ୍ଧରେ ବିରାମ ପକାଇବାରେ କେହି ସତ୍ସାହସ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଜଗତକୁ ଧ୍ୱଂସ କରିବାରେ ଦାୟୀ ହେବେ। ସୁତରାଂ ଦୁଆ କରିବା ସହିତ ନିଜ ପରିସର ମଧ୍ୟରେ ଏହି ଖବର ପ୍ରସାରିତ କରିବାକୁ ଚେଷ୍ଟା କର ଯେ ଅନ୍ୟାୟ ଅତ୍ୟାଚାରର ପ୍ରତିବାଦ କର, ତାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। ଯଦି ଏପରି କୌଣସି ବିଶିଷ୍ଟ ବ୍ୟକ୍ତି ସହିତ କୌଣସି ଅହମଦୀଙ୍କର ସମ୍ପର୍କ ଅଛି, ତେବେ ସେ ତାଙ୍କୁ ବୁଝାନ୍ତୁ। ଇସ୍ରାଏଲ କହୁଛି ଯେ ହମାସ ଆମ ନିରୀହ ସହରୀମାନଙ୍କର ହତ୍ୟା କରିଛି, ତେଣୁ ଆମେ ତାହାର ପ୍ରତିଶୋଧ ନେବୁ। କିନ୍ତୁ ଏହି ପ୍ରତିଶୋଧ ପରାୟଣ ଏବେ ସମସ୍ତ ପ୍ରକାର ସୀମା ଲଙ୍ଘନ କରିସାରିଛି। ଇସ୍ରାଏଲ ଯେପରି ନିଜର ଧନଜୀବନ ନଷ୍ଟ ହେବାର ବୟାନ କରୁଛି, ତାହା ମୁକାବିଲାରେ ତାହାର 4-5 ଗୁଣା ଅଧିକ କ୍ଷୟକ୍ଷତି ଫିଲିସ୍ତୀନର ଘଟି ସାରିଲାଣି। ଯଦି ହମାସକୁ ଧ୍ୱଂସ କରିବାର ତାହାର ଲକ୍ଷ୍ୟ ରହିଛି, ତେବେ ତାଙ୍କ ସହିତ ମୁହାଁମୁହିଁ ହୋଇ ଯୁଦ୍ଧ କର। ଅବଳା ନାରୀ ଓ ନିରୀହ ପିଲାମାନଙ୍କର କାହିଁକି ରକ୍ତପାତ କରୁଛ? ଏହିପରି ଖାଦ୍ୟ, ପାନୀୟ, ଚିକିତ୍ସା ଆଦିରୁ କାହିଁ ସେମାନଙ୍କୁ ବଞ୍ଚିତ ରଖୁଛ? ମାନବାଧିକାର ଓ ଯୁଦ୍ଧ ନିୟମାବଳୀର ସମସ୍ତ ଦାବି ଏଠାରେ ଆସି ଶେଷ ହୋଇଯାଉଛି। ହଁ, କେତେକ ଲୋକମାନେ ଏଥିପ୍ରତି ଧ୍ୟାନ ଆକର୍ଷିତ କରିଥାନ୍ତି, ଯେପରି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଶ୍ରୀମାନ ବାରାକ ଓବାମା ବିଗତ ଦିନ ବୟାନ ଦେଇଥିଲେ ଯେ ଯଦି ଯୁଦ୍ଧ କରିବାର ଅଛି, ତେବେ ଯୁଦ୍ଧ ନିୟମାବଳୀ ନିଜ ସମ୍ମୁଖରେ ରଖିବା ଉଚିତ। ନିରୀହ ସହରୀମାନଙ୍କ ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ। ଜାତିସଂଘର ସେକ୍ରେଟାରୀ ଶ୍ରୀମାନ ଜଜଲ ସାହେବ ମଧ୍ୟ କହିଥିଲେ। ଏଥିରେ ଇସ୍ରାଏଲ ପ୍ରଶାସନ ଚିତ୍କାର କରିବାରୁ ବିଶ୍ୱ ଜାତିସଂଘର ନେତୃବୃନ୍ଦମାନେ, ଯେ ନିଜକୁ ବିଶିଷ୍ଟ ଶାନ୍ତି ପ୍ରତିଷ୍ଠାତାର ଦୂତ ବୋଲି ମଣୁଛନ୍ତି, ସେମାନେ ସେକ୍ରେଟାରୀ ଜଜଲ ସାହେବଙ୍କ ସପକ୍ଷରେ କୌଣସି ମତ ପ୍ରକାଶ କଲେ ନାହିଁ। ଓଲଟା ତାଙ୍କ ମନ୍ତବ୍ୟକୁ ପ୍ରତ୍ୟାଖ୍ୟାନ କଲେ, ନାପସନ୍ଦ କଲେ। ସେ ଯାହା ହେଉ, ଅବସ୍ଥା ଅତି ଶୋଚନୀୟ ହୋଇଚାଲିଛି। ପାଶ୍ଚାତ୍ୟ ମିଡିଆ ଗୋଟିଏ ପାର୍ଶ୍ୱରେ ଖବର ବଢ଼େଇ ଚଢ଼େଇ ପ୍ରସାରଣ କରୁଛି ଏବଂ ଦ୍ୱିତୀୟ ପକ୍ଷରେ ଖବର ସଂକ୍ଷିପ୍ତ ରୂପେ ଏକ କୋଣରେ ପ୍ରକାଶିତ କରୁଅଛି। ଉଦାହରଣ ସ୍ୱରୂପ, ଜଣେ ମୁକ୍ତି ପାଇଥିବା ମହିଳା ବୟାନ ଦେଲେ ଯେ କଏଦୀ ଥିବା ଅବଧିରେ ଶତ୍ରୁପକ୍ଷ ମୋ ସହିତ ଉତ୍ତମ ଆଚରଣ ପ୍ରଦର୍ଶିତ କରିଥିଲେ। ଏହି ଖବରକୁ ପାଶ୍ଚାତ୍ୟ ମିଡିଆ ଗୋଟିଏ କଣରେ ପ୍ରକାଶିତ କରିଥିଲା, କିନ୍ତୁ ହମାସରେ କଏଦ ହେବା ଏକ ନର୍କ ଖବରକୁ ବାରମ୍ବାର ମୁଖ୍ୟ ଖବର ରୂପେ ପ୍ରକାଶିତ କରୁଥିଲା ବା କରୁଛି। ନ୍ୟାୟ ତ ଏହିକି ଯେ ସମସ୍ତ ଅବସ୍ଥା ସର୍ବସମ୍ମୁଖରେ ରଖି ଲୋକମାନଙ୍କୁ ନିଷ୍ପତ୍ତି କରିବାକୁ ଅବସର ପ୍ରଦାନ କରାଯାଉ। ତେବେ ଏପରି ସଙ୍କଟାପନ୍ନ ଅବସ୍ଥା ଆମମାନଙ୍କୁ ବହୁତ ଦୁଆ କରିବା ଉଚିତ। ନିଜ ପରିସର ମଧ୍ୟରେ ଦୁଆ କରିବା ସହିତ ଏହି ପ୍ରୟାସ ମଧ୍ୟ କରିବା ଉଚିତ। ଅତ୍ୟାଚାରିତ ମୁସଲମାନମାନଙ୍କ ପାଇଁ ଦୁଆ କରିବା ଓ ମୁସଲମାନ ଦେଶମାନେ ଏକ ସୁସଂଗଠିତ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରିବା ନିମନ୍ତେ ମଧ୍ୟ ଦୁଆ କରିବା ଉଚିତ। ମୁସଲମାନମାନଙ୍କର ଦୁଃଖ କଷ୍ଟ ଦୂର ହେବା ନିମନ୍ତେ ଏମାନଙ୍କୁ ଅନ୍ତରରୁ ଏକ ବିଶେଷ ଉନ୍ମାଦ ଉଙ୍କି ମାରିବା ଉଚିତ। ଆମେ ତ ସେହି ମସିହଙ୍କର ଅନୁଚର, ଯାହାଙ୍କଠାରୁ ଦୁଃଖ ଯାତନା ଭୋଗିବା ସତ୍ତ୍ୱେ ହଜରତ ମସିହ ମାଉଦ ଆଲାଇହିସଲାତୁ ୱାସଲାମ ନିଜ ପାର୍ସୀ କବିତାରେ ନିଜ ଆକୁଳ ଭାବବେଗକୁ ପ୍ରକାଶିତ କରିଛନ୍ତି କି ହେ ମୋ ହୃଦୟ, ହେ ମୋ ହୃଦୟ, ତୁ ସେମାନଙ୍କ ପ୍ରତି ଉଦାରଚିତ ହୋଇଯା, କାରଣ ସେମାନେ ମୋ ପ୍ରିୟ ମୁନିବ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ପ୍ରେମାନୁରାଗ ରଖୁଥିବାର ଦାବି କରୁଛନ୍ତି। ସୁତରାଂ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ପ୍ରେମ କରିବା ଆବଶ୍ୟକ କରୁଅଛି ଯେ ପ୍ରତ୍ୟେକ ମୁସଲମାନମାନଙ୍କ ପାଇଁ ଆମେ ବିଶେଷ ରୂପେ ଦୁଆ କରିବା। ଆଲ୍ଲାହ ତାଆଲା ଆମମାନଙ୍କୁ ଏଥି ନିମନ୍ତେ ଶକ୍ତି ପ୍ରଦାନ କରନ୍ତୁ।
الحمد لله، الحمد لله نحمده الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.